ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ଦେଉଥିବା ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆମେ ଜାଣିଛୁ ଆମର ମକ୍ ଟେଷ୍ଟ ସିରିଜ୍ ଚାଲିଛି। ତ ଆମେ ଆଜି କରିବା ମକ୍ ଟେଷ୍ଟ ସିରିଜ୍ 10, ଠିକ୍ ଅଛି? ତ ମୋ ସାଙ୍ଗେ କ୍ୱେଶ୍ଚିନ୍ ଆନ୍ସର କରି କରି ଚାଲ। ଆଉ ଆଜି ରହିବ ବହୁତ ଇମ୍ପୋର୍ଟାଣ୍ଟ। କାହା ପାଇଁ? ଓଡ଼ିଶା CGL ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ସାଙ୍ଗରେ ଆମର ରହିବ ଫରେଷ୍ଟରର, ଫରେଷ୍ଟ ଗାର୍ଡର ଆଉ LSIର, ଠିକ୍ ଅଛି? ତ ମୋ ସାଙ୍ଗେ କ୍ୱେଶ୍ଚିନ୍ ଆନ୍ସର କରି କରି ଚାଲ ଆଉ ମୋତେ କମେଣ୍ଟ ସାଙ୍ଗେ ଜଣେଇବ ତମେ 20ରୁ କେତେ ମାର୍କ ପାଇଲ। ତା ସାଙ୍ଗରେ ମୁଁ ତମକୁ ଗୋଟେ ହୋମୱାର୍କ ଗୋଟେ ଦେଇଛି ଲାଷ୍ଟରେ, ସେଟା ବି ମୋତେ କମେଣ୍ଟ ସାଙ୍ଗେ ଜଣେଇବ, ଠିକ୍ ଅଛି? ଆଉ ୱାଚିଂ କରି କରି ଚାଲ। ଆଉ ଏଇ କ୍ୱେଶ୍ଚିନ୍ ଏକ୍ଜାମରେ ରିଲେଟେଡ୍ ହେଇକି ଆସୁଛି, ଠିକ୍ ଅଛି? ତ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି, ଠିକ୍ ଅଛି? ତ ପ୍ରଥମ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଦେଖ, ଆଉ ଏଇ ଟାଇପ୍ର ତମେ ଭାବିବନି କି ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକଉନି। ଏଇ କ୍ୱେଶ୍ଚିନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକଉଛି। ଗ୍ରାଜୁଏସନ୍ ଲେଭେଲରେ ଏଇ କ୍ୱେଶ୍ଚିନ୍ ପୁରା ସେମ୍ ଟୁ ସେମ୍ ଆସୁଛି ତମର, ଠିକ୍ ଅଛି? ତ ଯଦି ୟାକୁ ତମେ ପ୍ରାକ୍ଟିସ୍ କରିଥିବ, ତ ଏକ୍ଜାମରେ କ'ଣ ତାକୁ ଆଟେଣ୍ଡ କରିପାରିବ। ଦେଖ, ସେ କ୍ୱେଶ୍ଚିନ୍ କ'ଣ ଦେଉଛି। ସେ ଦେଲା, the ratio of two number is 5:4। କ'ଣ କହିଛି? ଦୁଇଟା ନମ୍ବର ରେସିଓ ଦେଲା। ମୁଁ ଲେଖିଦେଉଛି ପ୍ରଥମେ, 5:4 ଦେଇଦେଇଛି, ଠିକ୍ ଅଛି? ଦୁଇଟା ନମ୍ବର ରେସିଓ ଦେଲା 5:4। ଏଇ 40% of the first number, first number କେତେ? 40% କେତେ କହୁଛି? 12 କହୁଛି। ଯଦି 5ର ମୁଁ 40% ବାହାର କରିବି, ଠିକ୍ ଅଛି, 5ର ଯଦି 40% ବାହାର କରିବି, ସେ କେତେ ହେଇଯିବ? 12 ହେଇଯିବ ସେ କହୁଛି। ବୁଝ ଜିନିଷଟା, ମାନେ 5ର 40% କେତେ ହେଉଛି? 12 ହେଇଯାଉଛି, ମାନେ ପାଞ୍ଚ ଭାଗର, ଠିକ୍ ଅଛି? ତାପରେ ଆସ, what will be the 50% of the second number? ମାନେ ସେକେଣ୍ଡ ନମ୍ବରର 50% ସେ କେତେ ହେବ ସେ ପଚାରୁଛି। କେତେ ହେବ ମାନେ ସେ ପଚାରିଛି। ଦେଖ, ପରସେଣ୍ଟ ମାନେ ଦେଇଛି, ମାନେ ଅନୁପାତ ଦେଇଛି, ମାନେ ମୁଁ କିଛି ବସେଇ ପାରିବି, ଜିରୋ ଜିରୋ, ଦୁଇଟା ଜିରୋ ବି ବସେଇ ପାରିବି, ତିନିଟା ଜିରୋ ବି ବସେଇ ପାରିବି, ଚାରିଟା ଜିରୋ ବି ବସେଇ ପାରିବି। ତ ମୁଁ ଗୋଟେ ଜିରୋ ନେଇ କରୁଛି। ଦେଖ, ତ ମୁଁ କହିବି 50ର ଯଦି 40% ବାହାର କରିବି, ଦେଖ, ପରସେଣ୍ଟେଜ ପାଇଁ କଟିଗଲା, ତାର ପାଞ୍ଚ କେତେ ହେଲା? 20 ହେଇଗଲା କି ନାହିଁ? ତାମାନେ ପାଞ୍ଚ ଆଉ ଇଏ ଦେଖ, 50ର ଯଦି ମୁଁ 40% ବାହାର କରିବି, କେତେ? 20 ହେଇଗଲା। ବୁଝିପାରିଲ? ସେହିପରି 40ର ମୁଁ ଯଦି ବାହାର କରିବି 50%, ମୁଁ ଜିରୋ ଜିରୋ ନେଇକି ଉଭୟ ବୋଥ୍ ସାଇଡ଼୍ରେ କାଟିଦେଲେ ବି ସେ 5:4 ହେଇଯିବ ଭାଗରେ। ଭାଗରେ ତୁମେ କିଛି ବି ନେଇପାରିବ, ଏଇଟା ଜାଣିଥାଅ, ହେଲା? ଦେଖ, ତ 40% ଯଦି 50 ବାହାର କରିବି, ଇଏ କଟିଗଲା, ପାଞ୍ଚ କେତେ ହେଲା? 20। ଦେଖ, ଏପଟେ ବି 20 ପାଇଲ, ଏପଟେ ବି 20 ପାଇଲ। ଆଉ 20ର ଭ୍ୟାଲୁ କେତେ ଅଛି? 12 ଅଛି। ଯଦି ଏପଟେ 20ର ଭ୍ୟାଲୁ 12 ହେଲା, ତ ସେପଟେ 20ର ଭ୍ୟାଲୁ କେତେ ହେଇଯିବ? 12 ହେବ କି ନାହିଁ? ସିମ୍ପଲ ୱେରେ କରାଗଲା, ପୁରା ଇଜିଲି କହିପାରିବ। ତ ଆନ୍ସର କେତେ ହେଇଯିବ? 12 ହେଇଯିବ। କ୍ଲିୟର ହେଲା ସମସ୍ତେ କେମିତି ହେଲା? ତ ଆନ୍ସର କେତେ ଆମର? 12 ହେଇଯିବ। ବୁଝିହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଆରେ ଟିକେ ଏପଟେ ସବୁଠି ଆଡଜଷ୍ଟ କର, କିନ୍ତୁ ଇଂଲିଶରେ ମୁଁ ପଢ଼ି ଦେଉଛି, ବୁଝେଇଦେବି, ଠିକ୍ ଅଛି? କ୍ଲିୟର ହେବ। ଦେଖ, ସେ କ'ଣ କହୁଛି? If the proportion of three number, proportion ଜାଣିଛ, ରେସିଓ ପ୍ରପୋର୍ସନର ଅନୁପାତ ସମାନୁପାତର। ତ ସମାନୁପାତର କ୍ୱେଶ୍ଚିନ୍ଟା ହେଲା। ସେ କହୁଛି ସମାନୁପାତ ଦେଇକି କ'ଣ ପଚାରିଛି? HCF LCM related କରିଦେଇଛି, ମାନେ HCF ଆଉ LCM ର ଦେଇଛି, ପ୍ରପୋର୍ସନ ଦେଇଦେଇଛି, ହେଲା? ତାହେଲେ ସମାନୁପାତ ଦେଇଛି କାହାର? ଆମର ତିନିଟା ନମ୍ବର 3:5:7। କିନ୍ତୁ କ୍ୱେଶ୍ଚିନ୍ ଆସିଲା କାହାର? LCM HCF ର କ୍ୱେଶ୍ଚିନ୍ ଆସିଗଲା ଏ ଜାଗାରେ, ହେଲା? ସେ କହୁଛି ଦେଖ, ତିନିଟା ନମ୍ବର ରେସିଓ ଦେଲା କେତେ? 3:5:7 ଦେଲା, ଠିକ ଅଛି? ଏଣ୍ଡ there LCM, LCM ଦେଲା କେତେ? ତ LCM ମୁଁ କହିପାରିବି 4200, ଠିକ ଅଛି? What is their HCF? HCF ତମକୁ କେତେ ପଚାରିଛି। ଦେଖ, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଆମେ ଜାଣିଛୁ ଏଇଠି କ'ଣ HCF ସବୁ ଗୁଣନ ହେଇକି ଅଛି। ଯେତେବେଳେ ଅନୁପାତ ଆକାରରେ ଦେଉଛି, ତିନିଟା ଜିନିଷ ଗୁଣନ କରିଦିଅ। କିଏ କିଏ ଅଛି? ମୁଁ କହିବି 3 ଇଣ୍ଟୁ 5 ଇଣ୍ଟୁ 7, ଠିକ୍ ଅଛି? ତ 3 ଇଣ୍ଟୁ 5 ଇଣ୍ଟୁ 7 କଲେ କେତେ ହେଇଯିବ? ଆଉ ତାର ଭ୍ୟାଲୁ କେତେ ହେବ? LCM ମାନେ 4200 ହେଇଯିବ। ବୁଝିପାରିଲ କି ନା କ'ଣ କଲି? ତାମାନେ ଏଇ ଯେ ତିନିଟା ନମ୍ବର ଦେଉଛି, ତମେ କ'ଣ କରିବ? ତିନିଟା ନମ୍ବର ଯେଉଁ ରେସିଓ ଦେଇଛି, ରେସିଓ ଆକାର ଦେଇଛି, ତାକୁ ଗୁଣନ କରିଦେବ, ଠିକ୍ ଅଛି? ଯଦି ମୁଁ ଗୁଣନ କରୁଛି, ସାତ ପଞ୍ଚା କେତେ? 35। 35 ତିରି କେତେ ହେଇଗଲା ତମର? ହେଇଗଲା 105। ସାତ ପଞ୍ଚା 35, 35 ତିରି କେତେ ହେଇଯିବ? ଯଦି ତିନି ତିରି ନଅ ହେଇଗଲା, ପାଞ୍ଚ ପାଞ୍ଚ 15, ମାନେ 105 ହେଇଗଲା। ତ 105ର ଭ୍ୟାଲୁ କେତେ ହେଲା? 4200। ତ HCF ମୁଁ କେମିତି ପାଇବି? କାହିଁକିନା HCF ସବୁଠି ଅଛି, ଅର୍ଥାତ୍ ମୁଁ 105ଟାକୁ ହରଣ କରିଦେବି। ତ 105 ଯଦି ହରଣ କରୁଛି, କେତେ ହେଉଛି? ଦେଖ, ଏଇ ଜାଗାରେ ଏମିତି 5ରେ କାଟୁଛି, ଯଦି 5ରେ କାଟୁଛ କେତେ ହେଉଛି? ଇଏ ପାଞ୍ଚ ଦୁଣେ 10, ପାଞ୍ଚ ଏକେ ପାଞ୍ଚ ହେଲା। ଯଦି ମୁଁ 5ରେ ଗଲି, ପାଞ୍ଚ ଅଷ୍ଟା 40, ପାଞ୍ଚ 20, ଏ ଶୂନ। 21ରେ କାଟ, 21 କେତେ ହେଲା? 84, ଏ ଶୂନ। ତାହେଲେ ଆନ୍ସର କେତେ ପାଇଲେ ଆମେ? 40 ପାଇଗଲେ। ତ HCF ଆମର କେତେ ହେଇଗଲା? 40 ହେଇଗଲା। ବୁଝିପାରିଲ ସମସ୍ତେ କେମିତି ହେଲା? ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଉଛି, ତମେ ସିଧା କ'ଣ କରିବ? ଯେଉଁ ରେସିଓ ଦେଇଥିବ ତାକୁ ମଲ୍ଟିପ୍ଲାଏ କରିକି ଡିଭାଇଡେଡ୍ ବାଇ LCM କରିଦେବ, HCF ପାଇଯିବ। ବୁଝିପାରିଲ କେମିତି ହେଲା? କ୍ଲିୟର ହେଲା? ତ ଆନ୍ସର ଆମର କେତେ ହେଇଗଲା? 40। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍।
ଆଜି ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ପାଇବ, ହେଲା। ଦେଖ, ସେ କ'ଣ କହୁଛି? What is smallest complete square root number nearest to 1000? ତ ମୁଁ କହିବି 1000 ପାଖାପାଖି କିଏ ସ୍ମଲେଷ୍ଟ କମ୍ପ୍ଲିଟ୍ ସ୍କୋୟାର କହିଛି। ସ୍ମଲେଷ୍ଟ ମାନେ ଛୋଟ, ମାନେ ତା ମାନେ ନୁହେଁ କି ହଜାରରୁ ଛୋଟ ସେ ପଚାରେନି, ମାନେ କେଉଁ ଛୋଟ କମ୍ପ୍ଲିଟ୍ ସ୍କୋୟାରଟା ଯେଉଁ କି ହଜାରର ନିୟରେଷ୍ଟ ଥିବ, ପାଖରେ ଥିବ, ଠିକ୍ ଅଛି। ଯଦି ମୁଁ ବାହାର କରିବି, ଦେଖ, ଯଦି ହଜାରର ମୁଁ ଚେକ୍ କରୁଛି, ହଜାର ତ କ୍ୟୁବ୍ ଆସେ, 10ର କ୍ୟୁବ୍ ଆସେ, କିନ୍ତୁ କାହାର ସ୍କୋୟାର ହେବ କି ଏଟା? ଏ ତ କାହାରି ସ୍କୋୟାର ନୁହେଁ। ଏ କାହାରି ସ୍କୋୟାର କି? ଇଏ କାହାରି ସ୍କୋୟାର ନୁହେଁ। କିନ୍ତୁ ଆମକୁ ୟାର ପଚାରିନି, ପଚାରିଛି ହଜାରର ନିୟରେଷ୍ଟରେ କିଏ କିଏ ଅଛି। ତାମାନେ ମୁଁ ପୂର୍ବଟା ଚେକ୍ କରିବି ଆଉ ଆଫ୍ଟରଟା ଚେକ୍ କରିବି। ଦେଖ, ତ ମୁଁ କହିପାରିବି, ଯଦି ମୁଁ 30 ନେଉଛି, 30 କେତେ ହେଇଯାଏ ତମର? ହେଇଯାଏ 900। ଯଦି 31 ନେଉଛି, 31ର ସ୍କୋୟାର କେତେ ହେଇଯାଏ? ତମେ କହିବ 961, ଠିକ୍ ଅଛି। ତାପରେ 31, ତାର 32 7, 32ର କେତେ ହେଇଯାଏ? 1024 ସ୍କୋୟାର। ଆଟଲିଷ୍ଟ ତମେ ମନେ ଦେଖ, 50 60 ଯା ମନେ ରଖିଦିଅ, ହେଲା। ଦେଖ, ଏବେ ଦେଖ, ଚେକ୍ କରିବା। ଏବେ ମୋତେ କୁହ, ହଜାରେଟା କାହାର ନିୟରେଷ୍ଟରେ ଅଛି? ନିୟରେଷ୍ଟ ମାନେ ପାଖରେ ଅଛି, ନିୟରେଷ୍ଟ ମାନେ ପାଖରେ ଅଛି। ତ ମୁଁ କହିପାରିବି, ଦେଖ, ଯଦି ହଜାରେରୁ 961 ମାଇନସ୍ କରୁଛ, 39 ହେଉଛି ଏଇଟା। ଇଏ ତ ଆସିଲା, 39 ଆସିଲା। ଏବେ ୟାକୁ ଚେକ୍ କର, ହଜାରେରୁ ଇଏ କେତେ ଅଧିକା ଅଛି? 24 ଅଧିକା ଅଛି। ଇଏ 24 ଅଧିକା ହେଲା। ତ ମୋତେ କୁହ, ହଜାରରୁ ନିୟରେଷ୍ଟ କେତେ? 24 ନିୟରେଷ୍ଟ ଅଛି ନା 39 ନିୟରେଷ୍ଟ ଅଛି? ତମେ କହିବ 24 ନିୟରେଷ୍ଟ ଅଛି। ଆଉ 24 ନିୟରେଷ୍ଟରେ କିଏ ଅଛି? 1024 ଅଛି। ଆଉ 1024 କାହାର ସ୍କୋୟାର? ତମେ କହିବ 32ର ସ୍କୋୟାର, ଠିକ୍ ଅଛି। ସ୍କୋୟାର କେମିତି ବାହାର କରିବ ମୁଁ ବତେଇଛି। ଦେଖ, 32ର କେମିତି ବାହାର କରିବ, କେମିତି ଜାଣିବ? 32ର ସ୍କୋୟାର କେତେ ହେଇଯିବ? 2 ଦୁଣେ 4, ମାନେ 0 4 ଲେଖିପାରିବ। 3ର ସ୍କୋୟାର କେତେ? 9 ହେଇଗଲା। 3 ଦୁଣେ 6, 6 6 ଦୁଣେ 12, ଇଏ 4 ହେଇଗଲା, ଇଏ 2 ହେଇଗଲା, ଇଏ ଏତିକି ହେଇଗଲା, ମାନେ 1024 ହେଇଗଲା। ତାମାନେ ଇଏ 32ର ସ୍କୋୟାର ହେଇଗଲା। ତ ମୁଁ କ'ଣ ପାଇଲି ଆନ୍ସର? 32 ପାଇଗଲି। ତ ଆମକୁ ସ୍କୋୟାର ମାଗିନି, କିନ୍ତୁ ଆମକୁ ନିୟରେଷ୍ଟ ସଂଖ୍ୟା ମାଗିଛି। କିଏ? 32 ଅଛି। ବୁଝିପାରିଲ କେମିତି ହେଲା? ସ୍ମଲେଷ୍ଟ ନେଇଯିବନି। ବହୁତ ପିଲା କନଫ୍ୟୁଜନ ହେଇକି କ'ଣ କରିବେ, ନହେଲେ ସ୍ମଲେଷ୍ଟ କିଏ ଥିବ ମାନେ ୟାକୁ ନେଇଯିବ। ୟାକୁ ଭୁଲସେ ବି ନେବନି। ସେ ହଜାରର ନିୟରେଷ୍ଟ କହିଛି, ସ୍ମଲେଷ୍ଟ କମ୍ପ୍ଲିଟ୍ ସ୍କୋୟାର ପଚାରିଛି, ଛୋଟ ସଂଖ୍ୟାଟା, କିନ୍ତୁ ନିୟରେଷ୍ଟ କାହାର ପଚାରିଛି? ହଜାରେ ପଚାରିଛି। ତ ପିଲା ପ୍ରାୟ ୟାକୁ ହିଁ ଚୁଜ୍ କରିଥାନ୍ତେ, ତ ଏଇଟା ଭୁଲ ହେଇଯିବ। ତ ଆନ୍ସର କେତେ ହେଇଯିବ? 1024 ହେଇଯିବ, ମାନେ 32 ହେଇଯିବ। ବୁଝିପାରିଲ? ଚାଲ ଯିବା ନେକ୍ସଟ। ଦେଖ, ସେ କ'ଣ କହୁଛି? The length of a rectangular is 1.5 time its width. ମାନେ ଗୋଟେ ରେକ୍ଟାଙ୍ଗୁଲାର କ'ଣ ଅଛି? ସେପ୍ ଅଛି, ମାନେ ଆୟତକ୍ଷେତ୍ର ଅଛି, ଯାହାର କି କ'ଣ କହୁଛି? Rectangular is 1.5 time its width. ଲେନ୍ଥଟା ମାନେ ଲେନ୍ଥଟା କେତେ ଅଛି ବ୍ରେଥ୍ ଠାରୁ? ଯଦି ବ୍ରେଥ୍କୁ ମୁଁ ଏକ୍ସ ନେଲି, ଇଏ କେତେ ଅଛି? 1.5 ଟାଇମ୍ ଅଛି, ଅର୍ଥାତ୍ 1.5 ଇଣ୍ଟୁ ଏକ୍ସ ହେଇଯିବ। ଦେଖ, ତାପରେ if its area is 1350, ତାମାନେ ରେକ୍ଟାଙ୍ଗୁଲାର ମାନେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଲା କେତେ? 1350 ମିଟର ଦେଲା। 1350, ଏଇଟା ସ୍କୋୟାର ମିଟର ହେବ, ହେଲା, ସ୍କୋୟାର ମିଟର। କେବେ ବି ଏରିଆ ମିଟରରେ ଯାଏନି, ସ୍କୋୟାର ମିଟର, ଠିକ୍ ଅଛି। ଟିକେ ଛାଡ଼ି ହେଇଛି ଜାଗାରେ, ହେଲା। ତ ମୁଁ କହିବି 1350 square meter. What is its perimeter? ତା ମାନେ ତାର ପରିଧି। ପରିଧି ମାନେ ପରିସୀମା। ପରିଧି କେତେବେଳେ ଉଚ୍ଚାରଣ କରାଯାଏ? ଯେତେବେଳେ ସର୍କଲ ବାହାର କରାଯାଏ। ଆଉ ପରିସୀମା କେତେବେଳେ? ଯେତେବେଳେ ଆମେ ସାଇଡ୍ର ବାହାର କରୁଛୁ, ଠିକ୍ ଅଛି। ତ ମୁଁ କହିପାରିବି, ଦେଖ, ମୁଁ ଜାଣିଛି ଏରିଆ, ରେକ୍ଟାଙ୍ଗୁଲାର ଏରିଆ କ'ଣ ହେଇଯାଏ? ତମେ କହିବ ଏଲ୍ ଇଣ୍ଟୁ ବି ବା ଲେନ୍ଥ ଇଣ୍ଟୁ ବ୍ରେଥ୍ ହେଇଯାଏ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଯାଏ। ତ ମୋତେ କେତେ ଦେଇଛି? 1350 ଦେଇଦେଇଛି, ଠିକ୍ ଅଛି। ମୁଁ ଲେନ୍ଥକୁ କ'ଣ ନେଇଛି? 1.5, ଏକ୍ସର 1.5 ଟାଇମ୍, ମାନେ 1.5 into x into ବ୍ରେଥକୁ କେତେ ନେଇଛି ମୁଁ? ଏକ୍ସ ନେଇଛି, ଇକ୍ୱାଲ୍ ଟୁ କେତେ? 1350। ଇଏ ହେଉଛି ଏରିଆର ଫର୍ମୁଲା, ଠିକ୍ ଅଛି। କାହାର ଏରିଆ? ଆମର ରେକ୍ଟାଙ୍ଗୁଲାର ସେପ୍ର ଏରିଆର, ଆୟତକ୍ଷେତ୍ର ହେଲା। ତ ମୁଁ କହିପାରିବି ଏକ୍ସ ଏକ୍ସ ତ ଏକ୍ସ ସ୍କୋୟାର ହେଇଗଲା ଏବଂ 1.5 ସେପଟେ ଗଲେ କେତେ ହେଇଯିବ? 1350 ବାଇ 15। 15 ଯଦି ମନେ ଅଛି 1.5 ହେଇଗଲା। ୟାକୁ ସିଧା କାଟିଦିଅ। ତ ମୁଁ କାଟିଲେ କେତେ? 15 ନୂଆ କେତେ ହେଇଗଲା? 135। ଶୂନ ଆସିଲା। ଏ ଦେଖ, ଏ ପଏଣ୍ଟ ଅଛି, ତ ପଏଣ୍ଟ ପାଇଁ ଆଉ ଗୋଟେ ଶୂନ ବସିଯିବ, ବୁଝିପାର? ତ ପଏଣ୍ଟ ଅଛି, ପଏଣ୍ଟ ପାଇଁ ଆଉ ଗୋଟେ ଶୂନ ବସିଗଲା। 15 ନୂଆ 135, ଠିକ୍ ଅଛି। ଶୂନକୁ ଶୂନ ଆସିଲା, ଏ ପଏଣ୍ଟ ପାଇଁ ଆଉ ଗୋଟେ ଶୂନ ବସିଗଲା, ତାମାନେ 900 ହେଇଗଲା। ତ ମୁଁ ଏକ୍ସ ସ୍କୋୟାର ଯଦି ଭ୍ୟାଲୁ 900 କହିବି, ତ ଏକ୍ସର ଭ୍ୟାଲୁ କେତେ ହେଇଗଲା? 900 ରୁଟ୍ ଓଭର ମାନେ 30 ହେଇଗଲା। ବୁଝିପାରିଲ କି ନା ଏତିକି? ତ ଏକ୍ସ ସ୍କୋୟାର ଭ୍ୟାଲୁ ଯଦି 900 ହେଲା, ତ ଏକ୍ସର ଭ୍ୟାଲୁ କେତେ ହେଲା? 300 ହେଇଗଲା। ତ ୟାର ରୁଟ୍ ଓଭର ନେଇଯିବ। ତ 30 କ'ଣ ପାଇଲ? ୱିଡ୍ଥ ପାଇଲ, ଏଇଟା 30 ପାଇଗଲ। ତ ମୋତେ ଏଇଟା କେତେ ହେବ? 15 ତିରି 45 ହେବ କି ନାହିଁ? 15 ତିରି 45, ଗୋଟେ ଶୂନ ଆସୁଛି ମାନେ କଟିଯିବ ସେଟା। 15 ତିରି 45 ହେଇଗଲା, ଶୂନ ଆସୁଛି, ଶୂନକୁ ବାଦ ଦେଇଦେବ, ମାନେ 40.50 ଆସିଯିବ। 450 ମାନେ 45.0 ଆସିଯିବ, ଅର୍ଥାତ୍ ମୁଁ 45 ଖାଲି ଲେଖିପାରିବି। ତ ମୁଁ ପାଇଲି ଲେନ୍ଥ କେତେ ପାଇଲି? 45 ପାଇଲି। ବ୍ରେଥ୍ କେତେ ପାଇଲି?
ମୁଁ ପାଇଲି 30। ମୋତେ କ'ଣ ପଚାରିଛି? What is its perimeter? Perimeter ମାନେ ପରିସୀମା ପଚାରିଛି। ଆଉ ପରିସୀମା କ'ଣ ହୁଏ? 2 into L plus B ହୁଏ ପେରିମିଟରଟା, ହଁ କି ନାହିଁ? ତ ମୁଁ କହିବି 2 ଇଣ୍ଟୁ ଏଲ୍ କେତେ? ଦେଖ, ଏଲ୍ ହେଲା 45, ବି ହେଲା କେତେ? 30। ଆଉ 30ରେ 45 ମିଶାଇ ଦିଅ। 45 ପ୍ଲସ୍ 30 ଯଦି ମିଶାଇ ଦେଉଛ, ଇଏ କେତେ ହେଲା? ଇଏ ହେଲା 75 ଦୁଣେ 150। ତାମାନେ 150 ମିଟର କ'ଣ ଅଛି? ତାର ପେରିମିଟର ଅଛି। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଆନ୍ସର କେତେ ହେଲା? 150 ମିଟର। କ୍ଲିୟର ହେଉଛି ସମସ୍ତଙ୍କର କେମିତି ହେଉଛି? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍ ଦିଆହେଇଛି, ହେଲା। ଦେଖ, ଏଇଟା ହେଉଛି କ୍ୟୁବ୍ ରୁଟ୍ ପଚାରିଛି। କାହାର କ୍ୟୁବ୍ ରୁଟ୍ ପଚାରିଛି? -1728ର। ଦେଖ, କ୍ୟୁବ୍ ରୁଟ୍ କେମିତି ବାହାର କରାଯାଏ ମୁଁ ବତାଉଛି, ହେଲା। କ୍ୟୁବ୍ ରୁଟ୍ ଯେତେବେଳେ କ୍ୟୁବ୍ ବାହାର କରୁଛ, ତିନିଟା ସଂଖ୍ୟା ନେଇକି ଚେକ୍ କରିବ। ଏଠି ବି ତିନିଟା ସଂଖ୍ୟା ନେଇକି ଚେକ୍ କରିବ। ଦେଖ, 8 କେତେ ବଡ଼େ? ଦେଖ, ୟୁନିଟ୍ ପ୍ଲେସ୍ରେ 8 ଅଛି। ମୋତେ କୁହ, କାହାର ସ୍କୋୟାର 8 ହୁଏ? ମୁଁ କହିବି 2ର, ସରି, ସ୍କୋୟାର ନେଉଛି କ୍ୟୁବ୍। 2ର କ୍ୟୁବ୍ କେତେ ହୁଏ? 8 ହୁଏ। ସ୍କୋୟାର ତ 4 ହେଇଯିବ, ଠିକ୍ ଅଛି। ତ ଏଠି କ୍ୟୁବ୍ ପଚାରିଛି, କ୍ୟୁବ୍ ରୁଟ୍ ପଚାରି ମାନେ କ୍ୟୁବ୍ କାହାର, ଏଇ 8ଟା କାହାର କ୍ୟୁବ୍ ଚେକ୍ କରିବ। ମୁଁ କହିବି 2ର କ୍ୟୁବ୍। 2ର କ୍ୟୁବ୍ କେତେ ହେଇଯାଏ? 8 ହେଇଯାଏ। ଅର୍ଥାତ୍ ଯେତେବେଳେ 8 ରହୁଛି, ମୋର କେତେ ହେଇଯିବ ଏ ଜାଗାରେ? 2 ହେଇଯିବ। ତ ମୁଁ ଲେଖିବି 2। ତିନିଟା ପରେ କିଏ ବଚୁଛି? 1 ବଢ଼ୁଛି। ତ 1ଟା କାହାର କ୍ୟୁବ୍ ଆସିଯିବ? 1ର ହିଁ ଆସିଯିବ। ଅର୍ଥାତ୍ ମୁଁ 1 ଲେଖିବି। ଏଠି କେତେ ଅଛି? ମାଇନସ୍କୁ ମାଇନସ୍ ଆସିଯିବ, ଠିକ୍ ଅଛି। ଇଣ୍ଟୁ ଏବେ ୟାର ବାହାର କର, 625। 5 ଦେଲେ କ'ଣ ହେବ? ସେଇ 5 ହିଁ ରହିବ। କ୍ୟୁବ୍ ରୁଟ୍ର ରୁଲ୍ ଅନୁସାରେ ଇଏ 5 ରହିଲା। ଏଇ 15ଟାକୁ ଚେକ୍ କର, 15ଟା କାହାର କାହାର କ୍ୟୁବ୍ ମଧ୍ୟରେ ଆସିବ? 8 ଆଉ 3ର କ୍ୟୁବ୍ ଆସିବ, ମାନେ 27। ତାମାନେ ଯେଉଁ 15ଟା ରହିଲା, ସେ 15ଟା କାହା କାହା ମଝିରେ ଆସିବ? 27 ଆଉ 8 ମଧ୍ୟରେ ଆସିବ। ତାହେଲେ ଛୋଟ ସଂଖ୍ୟାକୁ ନେବ। କାହାକୁ ନେବ? 8କୁ ନେବ। ଆଉ 8 କାହାର କ୍ୟୁବ୍ ହେବ? 2। ତ ମୁଁ ଲେଖିବି 2। ବୁଝିପାରିଲ କି ନା ଏତିକି? ଏବେ ଗୁଣନ କରିଦିଅ। 25 ଦଶା 250, 25 ଦୁଣେ 50। ତ 250 ଯଦି 50କୁ ମିଶାଇ ଦେବ, କେତେ ହେଇଗଲା? 300। ଇଏ ମାଇନସ୍ ଅଛି ତ ମାଇନସ୍ ବସେଇଦେବ। ମାଇନସ୍ 300 ହେଇଗଲା ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିୟର? ତ ମାଇନସ୍ 300 ଆମର ରାଇଟ୍ ଆନ୍ସର୍। ତ ଆନ୍ସର୍ କେତେ? ମାଇନସ୍ 300। ଠିକ୍ ଅଛି, ବୁଝି ହେଉଛି ସମସ୍ତଙ୍କର କେମିତି ହେଉଛି? ଚାଲ ଯିବା ନେକ୍ସଟ। ଆରାମରେ କରି କରି ଯାଉଛି, ବୁଝିଯାଅ, ହେଲା, କେମିତି ହେଉଛି, ହେଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ ଦେଲା, the average of six member each family in a family, ହେଲା, is 22 years. If the youngest is 7 years, what was average age of the member of the family at the time of the birth the youngest? ମୁଁ କ୍ୱେଶ୍ଚିନ୍ଟା ବୁଝେଇଛି, ଦେଖ କ'ଣ କହୁଛି। ଦେଖ, ସେ କହୁଛି the average of six member, ଛଅଟା ମେମ୍ବରର ଏଭରେଜ ଦେଇଛି କେତେ? ଗୋଟେ ଫ୍ୟାମିଲିର, ମାନେ ଗୋଟେ ପରିବାରର ଛଅଟା ମେମ୍ବରଙ୍କର ଏଭରେଜ ଦେଲା କେତେ? 22 ବର୍ଷ। ମାନେ ପ୍ରତ୍ୟେକଙ୍କର ଯଦି 22 22 ନେବା, କିନ୍ତୁ 22 ଆକ୍ଚୁଆଲି କି ନାଇଁ, ସେଟା ଏଭରେଜଟା, ମାନେ ହାରାହାରି ଏଭରେଜ। ମୁଁ ପଚାରେ, ମିନ୍ର ପଢ଼େଇଥିବି, ଜାଣିପାରିଥିବ ଏଭରେଜ ମାନେ କ'ଣ। ଯଦି ବାଣ୍ଟି ଦେବ ସମସ୍ତଙ୍କୁ କେତେ? 22 22 ମିଳିଯିବ। ତାହେଲେ ମୁଁ କହିବି ଛଅ ଜଣଙ୍କର କେତେ ଥିବ? 3, 4, 5, 6। ତ ଛଅ ଜଣଙ୍କର ଥିବ 22 ବର୍ଷ ଥିବ। କିନ୍ତୁ ଆକ୍ଚୁଆଲି ଛଅ ଜଣଙ୍କର 22 ଥିବ କି ନାହିଁ? କିନ୍ତୁ ଏଭରେଜକୁ ଆମେ 22 ଧରିବା। ମାନେ କାହା ପାଖରେ 5 ଟଙ୍କା ଥିବ, କାହା ପାଖରେ 10 ଟଙ୍କା, କାହା ପାଖରେ 20, କିନ୍ତୁ ଏଭରେଜ କଲା ପରେ ସେଟା ଅଲଗା ହେଇଯାଏ, ଠିକ୍ ଅଛି। ମାନେ କମ୍ ନେଇଥିବା ପିଲା ବି ଅଧିକ ପାଇବ ସେତେବେଳେ। ଏଟା ଆଭରେଜ। ଯେମିତି ଆମେ ପିକନିକ୍ କରୁଛୁ, କାହାର ଯଦି ସର୍ଟେଜ ପଡ଼ୁଥିବ, ସେ ଯେତେବେଳେ ଏଭରେଜ ମାନେ ଟୋଟାଲ ସଂଖ୍ୟାର ନେଇଥିବ ପଇସାଟାକୁ, ତ ତାକୁ ମ୍ୟାନେଜ ହେଇଯାଏ, ତ ସେଇ ଆମାଉଣ୍ଟରେ ବି ସେ ଖାଇପାରୁଛି, ହଁ କି ନା? ସେ ଜିନିଷଟା ତ ମୁଁ କହିବି, ଦେଖ, 1, 2, 3, 4, 5, 6, ତାହେଲେ ଛଅଟା ଫ୍ୟାମିଲିର ଛଅଟା ମେମ୍ବର ହାରାହାରି ଏଜ୍ କେତେ? 22 22। ତ ପ୍ରତ୍ୟେକଙ୍କୁ 22 22 ମିଳିବ କି ନାହିଁ? କେତେ କେତେ ମିଳିବ? 22 22 ମିଳିବ। ବୁଝ, ଏବେ ତାର ପଚାରୁଛି, if the youngest is 7 years, ତାମାନେ ୟଙ୍ଗେଷ୍ଟ ଯିଏ ଅଛି, ସବୁଠାରୁ ଯିଏ ଛୋଟ ଅଛି, ତାର ବୟସ କେତେ? 7 ବର୍ଷ। ଦେଖ, 22 ନେଇଛୁ, କିନ୍ତୁ 22 ବର୍ଷ କି ନୁହେଁ, ଆକ୍ଚୁଆଲି 7 ବର୍ଷ ଜଣଙ୍କର ଅଛି, ହେଲା। କାହାର 7 ବର୍ଷ ଅଛି? ଯିଏ ସବୁଠାରୁ ଛୋଟ, ଠିକ ଅଛି, ଛୋଟ ତାର ଅଛି 7 ବର୍ଷ। What was average age of the member of the family at the time of the birth of the youngest? ଠିକ ଅଛି, ବୁଝ, ଯେତେବେଳେ ଛଅ ଜଣ, ୟାକୁ ନେଇକି ଛଅ ଜଣ ଥିଲେ, ଠିକ ଅଛି। କିନ୍ତୁ ଯେତେବେଳେ what was the average age of the member of the family at the time of the birth of youngest? ଯେତେବେଳେ ଜନ୍ମ ହେଲା, ସେ ଯିଏ ପିଲାଟା, ଯିଏ ବି ଥିଲା, ମେମ୍ବର ଥିଲା ଯିଏ, ତାଙ୍କର 7 ବର୍ଷ ଯାହାକୁ ହେଇଥିଲା, ଯେତେବେଳେ ସେ ଜନ୍ମ ହେଲା, ସେତେବେଳେ ତାର ଏଭରେଜ କେତେ ହେଲା ଫ୍ୟାମିଲିର? ତ ମୋତେ କୁହ, ଯେତେବେଳେ ସେ ଜନ୍ମ ହେଲା, ତାର ମୋତେ କେତେ ବର୍ଷ ହେଇଥିବ? ତାର କିଛି ବର୍ଷ ହେଇଥିବ କି ନାଇଁ? ଗୋଟେ ଦିନ, 2 ଦିନ, 3 ଦିନ, ଯାହା ବି ହେଇଥିବ, ହଁ କି ନାଇଁ? ତ ତାକୁ ବର୍ଷ ହେଇଛି କି? ଗୋଟେ ବର୍ଷ ବି ହେଇଛି କି? ହେଇନି। ତ ମୁଁ କେତେବେଳେ କହିବି, ସେତେବେଳେ କେତେ ହେଇଯିବ ମେମ୍ବର? ସେତେବେଳେ ହେଇଯିବ 5 ମେମ୍ବର। ତ ମୁଁ କି 6 ମେମ୍ବର ଯଦି 22 ହେଲା, ତ ଟୋଟାଲ କେତେ ହେବ? 6 ଇଣ୍ଟୁ ଟୋଟାଲ କେତେ ହେଇଯିବ? 6 ଇଣ୍ଟୁ 22 ଥିବ। କ୍ଲିୟର ହୁଅ? ତ ଛଅ ଜଣଙ୍କର ଯଦି ହାରାହାରି 22 ହେଉଛି, ତ ଛଅର ମେମ୍ବର କେତେ ହେଇଯିବ ଟୋଟାଲ?
ତ ମୁଁ କହିବି 6 ଦୁଣେ 12, 2, 6 ଦୁଣେ 12, 1, 13। ତ ଟୋଟାଲ କେତେ ଥିବ? 132 ଥିବ 6 ଜଣଙ୍କୁ ନେଇକି। ଯେତେବେଳେ ୟଙ୍ଗେଷ୍ଟ ବ୍ରଦର ଜନ୍ମ ହେଲା, ତ ସେତେବେଳେ ଫ୍ୟାମିଲି ସଂଖ୍ୟା କେତେ ଥିଲେ? 5 ଜଣ ଥିଲେ। ତ ତାଙ୍କର ହାରାହାରି ପଚାରିଛି। ତ ଯେତେବେଳେ ମୁଁ ବାହାର କରି ଦେଖ, 7କୁ ଯଦି ମାଇନସ୍ କରି କରି ଯିବି, ମାନେ ଯେତେବେଳେ ଜନ୍ମ, ଏଇଟା ଦେଖ, ବାର୍ଥ ସମୟରେ, ବୁଝ ଜିନିଷ, ବାର୍ଥ ସମୟରେ କେତେ ହେଇଯିବ? ତ ସମସ୍ତଙ୍କ ମାଇନସ୍ ହେଇଯିବ, କାହିଁକିନା ଇଏ ତ ଏଡ୍ ହେଇକି ଅଛି। ତ ସମସ୍ତଙ୍କୁ ପ୍ରତ୍ୟେକ 22 22 22 22 ମିଳିଥିଲା। ତ ପ୍ରତ୍ୟେକର ଏବେ କ'ଣ କରିବି? 7 7 ମାଇନସ୍ କରି କରି ଯିବି। ତ ପ୍ରତ୍ୟେକ 7 7 ମାଇନସ୍ କରିବି ହେଲେ କେତେ ହେଇଯିବ? 15, ଇଏ 15, ଇଏ 15 ହେଇଯିବ କି ନାହିଁ? 15 ହେଇଯିବ। କିନ୍ତୁ 15 ବର୍ଷ କି ଆକ୍ଚୁଆଲି କି ନାଇଁ? ଦେଖ ତ, ଏବେ କ'ଣ କହୁଛି ଦେଖ। ତ ବାର୍ଥ ସମୟରେ ପ୍ରତ୍ୟେକ କରତେ ହେଇଯିବ 15 15 ହେଇଯିବ। କେତେ ଜଣଙ୍କର ହେଇଯିବ? 6, 5 ଜଣଙ୍କର ହେଇଯିବ। ଅର୍ଥାତ୍ ମୁଁ କହିପାରିବି ଏଇ ଜାଗାରେ କେତେ କେତେ ମାଇନସ୍ ହେଉଛି? 7 7 ମାଇନସ୍ ହେଉଛି। କେତେ ଜଣଙ୍କର? 6 ଜଣଙ୍କର। ତ ମୁଁ କହିପାରିବି କେତେ ମାଇନସ୍ ହେଲା? 6 ଗୁଣନ 7 ମାନେ କେତେ ହେଇଗଲା? 42। ତ ଯେତେବେଳେ ତାଙ୍କର ଜନ୍ମ ଟାଇମ୍ରେ ସେ ଯିଏ ଥିଲା 7, ତାର ବି ମାଇନସ୍ ହେଇଯିବ। ତ 6 ଜଣଙ୍କ କେତେ ହେଲା? 42 ହେଇଗଲା। ତ ଟୋଟାଲ 42 ମାଇନସ୍ ହେବ। ତ ମୁଁ କହିବି 132ରୁ ଯଦି 42କୁ ମାଇନସ୍ କରୁଛ, ଇଏ କେତେ ହେଲା? 90। ତାମାନେ ଏଇ 90ଟା କେତେ ମେମ୍ବରଙ୍କର ଏଜ୍ ଥିବ? ତମେ କହିବ 5ଟା, 5 ଜଣଙ୍କର ଥିବ। କାହିଁକି 5 ଜଣଙ୍କର ଥିବ? କାହିଁକିନା ଇଏ ତ ଜନ୍ମ ହେଲା ମାନେ ୟାକୁ ଆମେ ଇନକ୍ଲୁଡ୍ କରିବା କି? ଆଉ ଇନକ୍ଲୁଡ୍ କରିବାନି। ଅର୍ଥାତ୍ କେତେ ଜଣଙ୍କୁ ଇନକ୍ଲୁଡ୍ କରିବା? 5 ଜଣଙ୍କର। ତ ଏ 5 ଜଣଙ୍କର ଯଦି ଟୋଟାଲ ଏଜ୍ ହେଉଛି 90, ଠିକ୍ ଅଛି, ଯଦି 5 ଜଣଙ୍କର ଟୋଟାଲ ଏଜ୍ ହେଉଛି 90, ଠିକ୍ ଅଛି, ତ ମୁଁ କହିବି ଏଭରେଜ କେତେ ହେବ? ଏଭରେଜ କେତେ ହେଇଯିବ? କାହିଁକିନା ଏଭରେଜ ମୁଁ ଜାଣିଲି 90। କେତେ ମେମ୍ବର ଅଛନ୍ତି? 5 ମେମ୍ବର ଅଛନ୍ତି। ତ 5ରେ କାଟିଲେ କେତେ ହେଲା? 5 ଏକ 5, 5 ଅଷ୍ଟା 40। ତାମାନେ 18 ବର୍ଷ ଥିବ, ଏଭରେଜ ଥିବ 18 ବର୍ଷ। କେତେ ଜଣଙ୍କର? ବାକି ଯେଉଁ ରହିଲେ କେତେ ସମୟରେ? ଯେତେବେଳେ ଜନ୍ମ ସମୟରେ। ବୁଝିପାରିଲ ସମସ୍ତେ? କେମିତି ହେଲା? କ୍ଲିୟର ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The average age of 25 boys is 15. If the average age of first and last 12 boys are 14.5 and 15.5 respectively, what was the age of 13th boys? ଠିକ ଅଛି, ଇଏ ବି ଏଭରେଜର କ୍ୱେଶ୍ଚିନ୍ ଦେଇଛି। ଦେଖ, ମୁଁ କ'ଣ କହୁଛି ବୁଝ। ଦେଖ, the average age of 20 boys, ତେଣୁ 25ଟା ବୟସର ହାରାହାରି ମୂଲ୍ୟ କେତେ ଦେଇଛି? 15। ଯଦି ମୁଁ 25 ଜଣଙ୍କୁ ଏମିତି ଲେଖି ଲେଖି ଯିବି, ବହୁତ ଲମ୍ବା ହେଇଯିବ, ତ କିଛିଟା ଲେଖି ଦେଉଛି। ହେଲା, ଟୋଟାଲ 25 ଅଛନ୍ତି। ହେଲା, କେତେ ଅଛନ୍ତି? 25 ବଏଜ୍ ଅଛନ୍ତି, 25ଟା ବଏଜ୍ ଅଛନ୍ତି। ହେଲା, ଫାଷ୍ଟ ଆଣ୍ଡ ଲାଷ୍ଟ, ପ୍ରଥମରୁ 12ଟା, ଶେଷ ଆଡ଼ୁ 12ଟା। ତ ମୁଁ କହିବି ଯଦି ଏପଟୁ 12 ଗଲା, ଏପଟେ 12, 24 ଗଲା, ଅର୍ଥାତ୍ ଗୋଟେ ବଢ଼ିଯିବ। ମନେକର ଏଇ ଜାଗାରେ 12ଟା ଆସିଲା, ଶେଷ ଆଡ଼ୁ 12ଟା ଏଇ ଜାଗାରେ ଆସିଲା, ତ ଏଇଟା କେତେ ନମ୍ବର ଥିବ? 13 ନମ୍ବର ଥିବ, 14, 15, 16 ଏମିତି ଥିବ, ହଁ କି ନାହିଁ? ତାମାନେ ସେ କ'ଣ କହୁଛି ବୁଝ। ତାହେଲେ 25ଟା ବୟର ଏଭରେଜ ଦେଲା କେତେ? 15 ଦେଲା। ତ ମୁଁ କହିବି ଟୋଟାଲ କେତେ ହେଇଗଲା? ତମ ଟୋଟାଲ କେତେ ହେଇଯିବ? ମୁଁ କହିବି 25 ଗୁଣନ 15, ତ କେତେ ହେଲା? 25 ଦଶା 250, 25 ପଞ୍ଚା 125। ତ 250 ଯଦି 25 ମିଶେଇ ଦେଲ, କେତେ ହେଲା? 75। ଆଉ 100 ମିଶିଲା, 375 ହେଇଯିବ ଟୋଟାଲଟା। ଠିକ୍ ଅଛି, ତ ଏଇ ଜାଗାରେ କେମିତି କରିବ ଦେଖ। ତ ଟୋଟାଲ ପାଇଲା କେତେ? 375। ଏବେ ବୁଝ, ତ ପଚାରିଛି 12ଟାର। ଦେଖ, ଏବେ ମୁଁ ଲେଖିଦେଉଛି, ଯଦି ମୁଁ କାହାର ବାହାର କରିବି? 13th ବଏଜ୍ର ବାହାର କରିବି, ଏଭରେଜ ବାହାର କରିବି। ମୁଁ ଏଭରେଜ ଲେଖିଦେଉଛି, ହେଲା। ତ 13 ନମ୍ବର ବାହାରିଯିବ ଏଭରେଜ। ତ ଏଭରେଜ କେମିତି ପାଇବା? ତ ଏଭରେଜ ଆମେ କେମିତି ଦେବୁ? ଟୋଟାଲ ନମ୍ବର ଅଫ୍ କ'ଣ କହିଥିଲି ମୁଁ? ଯେତେବେଳେ ଏଭରେଜ ବାହାର କରୁଛି, total number of observation divided by କ'ଣ ହେଇଯିବ? Total number. ତ ମୁଁ କହିପାରିବି ଏଇ ଜାଗାରେ ଦେଖ, ତ ଏଇ ଜାଗାରେ ମୁଁ କେତେ ଲେଖିପାରିବି? ମୁଁ ଲେଖିପାରିବି 12 ଗୁଣନ ଫାଷ୍ଟ 12ଟା, ଫାଷ୍ଟ 12ଟାରେ କେତେ ଅଛି? 14.5 ହେଲା, ପ୍ଲସ୍ 13 ନମ୍ବର। 13 ନମ୍ବର ତ ଜଣା ନାହିଁ ଆମକୁ, 13 ନମ୍ବର ବାହାର କରିବା। ଠିକ୍ ଅଛି, ପ୍ଲସ୍ ତାପରେ କ'ଣ ଅଛି ବାକି କେତେ? ଶେଷ ଆଡ଼ୁ 12ଟା, 12ଟାରେ କେତେ ରହୁଛି? 12 ଗୁଣନ 15.5। ଠିକ୍ ଅଛି, ଡିଭାଇଡେଡ୍ ବାଇ କେତେ ହେଇଯିବ ତମର? ହେଇଯାଏ କେତେ? 25 ଇକ୍ୱାଲ୍ ଟୁ କେତେ ହେଇଯିବ? ସେ କହୁଛି 15। ଏଇଟା ହେଉଛି କୋଶ୍ଚିନ୍ ଦେଇଛି। ତାମାନେ ସେ କ'ଣ କହୁଛି? 25 ଜଣଙ୍କର ଆଭରେଜ ଦେଲେ 15 ବର୍ଷ। ତ ମୁଁ ଏଭରେଜକୁ ଲେଖିଦେଲି, କେତେ ଜଣଙ୍କର ନମ୍ବର ଅଫ୍ ସରି ନମ୍ବର ହେଲା, ଟୋଟାଲ କେତେ ନମ୍ବର ଅଛନ୍ତି, ଡିଭାଇଡ ଇକ୍ୱାଲ୍ ଟୁ ଉପରେ କେତେ ରହିବ? Total number observation sum of. ତ ମୁଁ ଦେଖ, ଉପରେ 12 ଜଣଙ୍କର 14.5 ଲେଖିଲି, ପ୍ଲସ୍ 13 ନମ୍ବର ବାହାର କରିବା, plus 12 point sorry 12 into 15.5 ବାହାର କଲ। ଏବେ ଦେଖ, ୟାକୁ ସଲ୍ଭ କର। ତ 13କୁ ଆମେ ରଖିଦେବା, ବାକି ବେଳକୁ ସେପଟେ ନେଇଯିବା, ହେଇଯିବ ଆନ୍ସର। ଆଉ ମୁଁ 25 ଗୁଣନ 15 କେତେ କରିଛି? 375 କରିଦେଇଛି ଅଲରେଡ଼ି। ତ ମୁଁ ସେଇଟା ପଚେ କେତେ ଲେଖିପାରିବି? 375। ତ ୟାକୁ ଇଣ୍ଟୁ କର। ଯଦି ୟାକୁ ଇଣ୍ଟୁ କରୁଛ, ଦେଖ, 14 ଗୁଣନ 10 କଲେ 140, 140 ଗୁଣନ କେତେ? 14 ଦୁଣ 28। ତାମାନେ 140ରେ ଯଦି 28 ମିଶାଇ ଦେଉଛ, 168 ହେଇଯାଉଛି, ଠିକ୍ ଅଛି। ଆଚ୍ଛା, 0.5 ମାନେ କେତେ? ୟାର ଅଧା ହେଇଯିବ, ପ୍ଲସ୍ 6 କରିଦେବା ତ କେତେ ହେଲା? 8 6 14, 4 ହେଇଗଲା, 174 ହେଇଗଲା, ଠିକ୍ ଅଛି। ତ ଇଏ ହେଲା 174 ପ୍ଲସ୍ 13th boys ବାହାର କରିବା ଆମେ, ପ୍ଲସ୍ 15, ସରି, 25 ସେପଟେ ନେଇଯାଅ, ୟାକୁ ଇଣ୍ଟୁ କର, 15 ଦୁଣେ, ସରି, 15 ଏକେ 15 ଆଉ ଗୋଟେ ଶୂନ ମାନେ 150, 15 ଦୁଣେ 30, ତ 150 ଯଦି 30କୁ ମିଶ 180, ଆଉ ଏହାର ଅଧା ମାନେ 6, 186, ତ 186। 15ଟା ସେପଟେ ଯିବ, ସରି, 25 ସେପଟେ ଯିବ, ତ 15 ଇଣ୍ଟୁ 25 କେତେ? 375। ଏବେ ଦେଖ, ୟାକୁ ଦୁଇଟାକୁ ମିଶାଇ ଦିଅ। ଯଦି ମୁଁ ମିଶାଉଛି କେତେ ହେଲା? 6 4 10, 0 ହେଇଗଲା। ଏପଟେ ଲେଖିଦେଉଛି, ଇଏ ବି ଦରକାର ନାହିଁ, ୟାକୁ ଲିଭେଇ ଦେଉଛି ଟିକେ ହେଲା, ଏଇ ଜାଗାଟା ଦରକାର ନାହିଁ। ଦେଖ, ୟା ପରେ ବି ଏଠି ଆସିବା। ହଉ, ଦେଖ, ୟା ପରେ ବି ଏଇ ଜାଗାରେ ଆସିବ ହେଲା। ତ ମୁଁ କହିପାରିବି ଏବେ 174ରେ 186କୁ ମିଶାଅ, 6 4 10 ହେଲା, 0 ଆସିଗଲା, ଠିକ୍ ଅଛି। 8 ଇଏ 7, 8 7 15, 1 16, 6 ଆସିଗଲା। ଇଏ କେତେ? 2 1 1 1 2 1 3, 360 ପ୍ଲସ୍ 13th, 13 ନମ୍ବରଟା ହେଲା, ସେ 13 ନମ୍ବର ପଚାରିଛି, ଇକ୍ୱାଲ୍ କେତେ? 375। ଏବେ ତାକୁ ମାଇନସ୍ କରିଦିଅ। ତ ମୁଁ 13 ନମ୍ବର କେତେ ପାଇଲି? 375ରୁ ଯଦି ମାଇନସ୍ କରୁଛ କେତେ? 360 ମାଇନସ୍ କରୁଛ। 375ରୁ ଯଦି 360 ମାଇନସ୍ କରୁଛ, ଇଏ କେତେ ଗଲା ତୁମର? 375ରୁ 60, 360 ଗଲା। କେତେ ଗଲା ଆମର ଆନ୍ସର୍ ହେଲା 15 ବର୍ଷ, ଠିକ୍ ଅଛି। ତ ମୁଁ କହିବି 13 ନମ୍ବର ବଏଜ୍ର ଏଜ୍ କେତେ ଗଲା? ସେ ମୁଁ କହିବି 15 ବର୍ଷ। ବୁଝିପାରିଲ କି ନାହିଁ କେମିତି ହେଲା? କିମ୍ବା ତୁମେ ସିଧା ବି ବାହାର ଦେଖ, ଏଇ ଜାଗାରେ ଗୋଟେ ଦେଖ, 0.5 0.5 କେତେ ଜଣଙ୍କର ଏଡ୍ ହେଉଛି? 12 ଜଣଙ୍କର। 0.5 0.5 କ'ଣ ହେଉଛି? 12 ଜଣଙ୍କର ମାଇନସ୍ ହେଉଛି, ଅର୍ଥାତ୍ ୟାକୁ ଏପଟେ ଆଣି ଆସିଲି ତ ସମସ୍ତଙ୍କ କ'ଣ ହେଇଯିବ? ସେ 15 15 ହିଁ ରହିଯିବ, ଠିକ୍ ଅଛି, ସିଧା କହିବାକୁ ଗଲେ ବି, ଠିକ୍ ଅଛି। ଚାଲ ଯିବା, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? If certain principal is double in 20 years, how many years will it take for that principal to multiply four time? ତାହେଲେ ସେ କ'ଣ କହୁଛି ବୁଝ। ଯଦି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ କ'ଣ ଅଛି ଏଠି, ପ୍ରଧାନ ଶିକ୍ଷକ ହେବନି ହେଲା, ଏଟା କ'ଣ ହେବ? ଗୋଟେ ପ୍ରିନ୍ସିପାଲ। ପ୍ରିନ୍ସିପାଲ ଦେଲା ମାନେ ସେ ପ୍ରଧାନ ଶିକ୍ଷକ ନେଇଯାଉଛି। ଯେତେବେଳେ ଟ୍ରାନ୍ସଲେଟ୍ ହେଉଛି, ପ୍ରିନ୍ସିପାଲ ମାନେ ହେଉଛି ତମର କ'ଣ? ମୂଳଧନ। ଏଠି ଲେଖିଦିଅ ମୂଳଧନ, ମୂଳଧନ। ଏଟା ବି ସେ ମୂଳଧନ ହେବ ହେଲା, ଏଟା କାଟିଦିଅ, ମୂଳଧନ ହେଲା। ତ ମୂଳଧନ ଦେଖ, 20 ବର୍ଷରେ ନିର୍ଦ୍ଦିଷ୍ଟ ମୂଳଧନରେ କ'ଣ ହେଉଛି? ଦ୍ୱିଗୁଣ କରାଯାଏ। ମାନେ କେତେ ବର୍ଷରେ? 20 ବର୍ଷରେ। ଯଦି ମୁଁ କହିପାରିବି ଏକ ବର୍ଷରେ କେତେ ଅଛି, ସରି, ଏକଟା ଦୁଇ ହେଉଛି, କେତେ ବର୍ଷରେ ହେଉଛି? 20 ବର୍ଷରେ ହେଉଛି, ଠିକ୍ ଅଛି। 20 ବର୍ଷରେ ବା 20, 20 ଇୟର୍ସ, ଠିକ୍ ଅଛି। ତାମାନେ ଏକଟା ଦୁଇ ହେଉଛି, କେତେଟା ହେଉଛି? ଏକଟା ଦୁଇ ହେଉଛି, ମାନେ ଏକଟା ଦୁଇ ହେଉଛି କେତେ ବର୍ଷରେ? 20 ହେଉଛି। ତ ଏକ ଯେ କେତେ? ଏକର ଭ୍ୟାଲୁ କେତେ? 100%। କେତେ? 100% କିମ୍ବା ଏକ ହେଇଯାଉଛି। ତ ମୁଁ କହିପାରିବି, ଦେଖ, ଏଇ ଜାଗାରେ କେତେ ହେଉଛି? ଏକ, ଏକରୁ ଦୁଇ ହେଉଛି, ମାନେ ଏକଟା ଦୁଇ ହେଇଯାଉଛି, ଡବଲ ହେଉଛି। ପ୍ରିନ୍ସିପାଲ is double. ସେ କ'ଣ କହୁଛି? ଦ୍ୱିଗୁଣିତ ହେଇଯାଉଛି। ଯେତେବେଳେ ଏକ ଥିଲା ସେ ଦୁଇ ହେଉଛି, କେତେ ବର୍ଷରେ ହେଉଛି? 20 ବର୍ଷରେ ହେଉଛି। ମାନେ 20 ମୁଁ ଲେଖିପାରିଲି, 20 ବର୍ଷ। ବୁଝ ଜିନିଷଟା ହେଲା। ଏକରୁ ଦୁଇ ହେଉଛି ମାନେ କେତେ ହେଲା? ସେ 20 ବର୍ଷରେ ଏକରୁ ଦୁଇ ହେଉଛି, ମାନେ ଏକଟା ଦୁଇ ହେଉଛି, ମାନେ ଡବଲ ହେଉଛି। ତ ଏକଟା 20 ହେଉଛି। ତାପରେ ଆସ, ତାପରେ ସେ କହୁଛି, how many years will take for that principal to multiply by four time? ତାର ସେଇ ଆମାଉଣ୍ଟଟା ହିଁ ଥିବ, ମୂଳଧନଟା ହିଁ କ'ଣ ହେବ? ସେ କ'ଣ କହୁଛି? How many years it take for that principal to multiply four time? ତାହେଲେ ସେଇ ଆମାଉଣ୍ଟଟା, ଏଇ ଏକଟା ପୁଣି କେତେ ହେଇଯିବ? ଚାରି ଗୁଣିତ ହେଇଯିବ। କେତେ ବର୍ଷ ପରେ ସେଇଟା କହୁଛି। ତ ମୁଁ କହିବି, ଦେଖ, ଏଇ ଜାଗା ଦେଖ, ଏଇଟା ଥିଲା ଫାର୍ଷ୍ଟ କେସ୍ରେ, ଇଏ ସେକେଣ୍ଡ କେସ୍ରେ କ'ଣ କହୁଛି ଦେଖ। ତାର ସେଇ ପ୍ରିନ୍ସିପାଲଟା ଏକରୁ ଚାରି ହେବ, କେତେ ବେଡ଼େ ହେଇଯିବ? ମାନେ ଇଏ କେତେ ଡିଫରେନ୍ସ ହେଉଛି? ତିନିର, ତ ତିନି ହେଇଯିବ। କେତେ ବର୍ଷରେ ସେ ତିନି ଯିବ? ଦେଖ, ବୁଝ, ଏକଟା ଯଦି 20 ସାଙ୍ଗେ ସମାନ ହେଉଛି, ତ ତିନିଟା କାହା ସାଙ୍ଗେ ସମାନ ହେବ? ମାନେ ଏକ ଭାଗର ଯଦି ବଢ଼ୁଛି କେତେ? 20 ବର୍ଷରେ ବଢ଼ୁଛି, ତ ତିନି ଭାଗ ବଢ଼ିବା ପାଇଁ ମୁଁ କେତେ 20 ହେବା ପାଇଁ, ଏକଟା ଯଦି 20 ହେଉଛି ତ ଇଣ୍ଟୁ କ'ଣ କରିବ? 20। କାରଣ ଏକ ଭାଗର ଭ୍ୟାଲୁ ଯଦି 20 ହେଲା, ତିନି ଭାଗର କେତେ ହେଇଯିବ? ତିନି ଗୁଣନ 20 ମାନେ 60 ବର୍ଷ ଲାଗିଯିବ। ବୁଝିପାରିଲ କି ନା କେମିତି ହେଲା? କ୍ଲିୟର ହେଲା ସମସ୍ତେ? ଦେଖ, ଆଉ ଥରେ ମୁଇଁ କହିଦେଉଛି। ଏକଟା ଦୁଇ ହେଲା, କେତେ ବର୍ଷ ହେଲା? 20 ବର୍ଷ ହେଲା। ତ କେତେ ବଢୁଛି? ଏକର ବଢୁଛି, ତାହେଲେ ଏକ ଭାଗର ଭ୍ୟାଲୁ କେତେ? 20 ହେଲା। ତାପରେ ପଚାରିଛି, ସେଇ ପ୍ରିନ୍ସିପଲଟା ହିଁ ଏକଟା କେତେ ହେଉଛି? ଚାରି ଗୁଣା ହେଇଯାଉଛି। କେତେ ବର୍ଷ ସେ ଚାରି ଗୁଣା ହେଇଛି କହୁଛି। ମୋତେ କୁହ, ଏକଟା ଚାରି ହେଉଛି, ତ ଡିଫରେନ୍ସ କେତେ ରହୁଛି? ତିନି ବଢୁଛି। ଯଦି ଏକର ଭାଗ ଯଦି 20 ହେଲା, ତ ତିନି ଭାଗର କେତେ ହେଇଯିବ? ତିନି ଗୁଣନ 20 ଯେ 60 ବର୍ଷ ଲାଗିଯିବ। ତାମାନେ ଏକଟା ଚାରି ଗୁଣ ହେବା ପାଇଁ ତାକୁ କେତେ ଲାଗିଯିବ? 60 ବର୍ଷ ଲାଗିଯିବ।
କ୍ଲିୟର ହେଲା ସମସ୍ତେ କେମିତି କରିବ? ମ୍ୟାଥକୁ ଏଇ ଆକାରରେ କରି କରି ଚାଲ। ଫର୍ମୁଲା କିଛି ଦରକାର ନାହିଁ, ଆରାମସେ କରି କରି ଚାଲ। ଖାଲି ବୁଝିବାର ଅଛି କୋଶ୍ଚିନ୍ କ'ଣ ଦେଇଛି, ନିଜେ ମାଇଣ୍ଡ ଖଟେଇବ କ'ଣ କ'ଣ ଆସୁଛି। ହେଲା, ଚାଲ ଯିବା ନେକ୍ସଟ। ଦେଖ ସେ କ'ଣ କହୁଛି, the difference between simple interest and compound interest of certain amount at the interest rate 10% in 3 years in Rs 93, what is that amount? ବହୁତ ମଜା କ୍ୱେଶ୍ଚିନ୍ ଦେଇଛି। ଦେଖ ସେ କେମିତି ଦେଇଛି। ଦେଖ, difference between simple interest, difference ମାନେ କ'ଣ? ଅନ୍ତର। କାହା କାହା ମଧ୍ୟରେ ଅନ୍ତର ସେ କହୁଛି? ସେ ଅନ୍ତର କହୁଛି ସିମ୍ପଲ ଇଣ୍ଟରେଷ୍ଟ କ'ଣ କହୁଛି? ସରଳ ସୁଧ ଏବଂ ଚକ୍ରବର୍ତ୍ତୀ ସୁଧରେ ଡିଫରେନ୍ସ ପଚାରିଛି, ମାନେ ଅନ୍ତର ପଚାରିଛି କେତେ ହେବ। Certain amount at the interest rate 10% rate interest 3 year ପାଇଁ 93 ଟଙ୍କାକୁ, what is the amount, ମାନେ ଟୋଟାଲ ଆମାଉଣ୍ଟଟା କେତେ ଅଛି ସେ ପଚାରୁଛି। ଠିକ୍ ଅଛି, ମାନେ ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ ଇଣ୍ଟରେଷ୍ଟ ମଧ୍ୟରେ ଅନ୍ତର ବାହାର କରିବାକୁ ଅଛି। ତାପରେ ମଧ୍ୟ ଆମାଉଣ୍ଟ, ଟୋଟାଲ ଆମାଉଣ୍ଟ ମାନେ କେତେ? 100% ବାହାର କରିବା ଅଛି। ମୁଁ ଏଇ 100% ମାନେ କ'ଣ ଆମାଉଣ୍ଟ ହେଇଯିବ, ଆମାଉଣ୍ଟଟା କ'ଣ 100%, ହଁ କି ନାହିଁ? ତ ଦେଖ, ମୁଁ ଫାର୍ଷ୍ଟ ବାହାର କରିବି CI, ତାପରେ SI, ତାର ମାଇନସ୍ କରିଦେବି। CI ମାନେ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ, SI ମାନେ ହେଲା ସିମ୍ପଲ ଇଣ୍ଟରେଷ୍ଟ, ସରଳ ସୁଧ। ତ ଦେଖ, ମୁଁ SI first ବାହାର କରି ଜାଣିପାରିବ। ହେଲା, ମୋତେ କୁହ 10% ହେଲେ, 10% ଗୋଟେ ବର୍ଷରେ 10% ବଢ଼ୁଛି, ତ 3 ବର୍ଷରେ କେତେ ହେଇଯିବ? ଗୋଟେ ବର୍ଷରେ 10% ବଢ଼ୁଛି, ତ 3 ବର୍ଷ ପାଇଁ କେତେ ହେଇଯିବ? 10 ଯୋଗ 10 ଯୋଗ 10, 3 ବର୍ଷ ବଢ଼ି ବଢ଼ିଯିବ, ଅର୍ଥାତ୍ ମୁଁ କହିବି 30%। ବୁଝିପାରିଲ କି ନାହିଁ? ଯଦି ମୁଁ ଲେଖିଦେବି କେତେ, 10 ଯୋଗ 10 ଯୋଗ 10 ଲେଖିଦେଉଛି, ହେଲା, ଜାଣିପାରିବ। ଦେଖ, ତ 10% ଫାର୍ଷ୍ଟ ବର୍ଷରେ ବଢ଼ିଲା, ତାର ଆଉ 10% ଆଉ ଗୋଟେ ବର୍ଷରେ ବଢ଼ିଲା, ପୁଣି ଆଉ 10% ଆଉ ଗୋଟେ ବର୍ଷରେ ବଢ଼ିଲା, ଅର୍ଥାତ୍ କେତେ ପରସେଣ୍ଟ ହେଲା ଟୋଟାଲ? 30%। ତ SI କେତେ ପାଇଲେ? 30%। ଠିକ୍ ଅଛି, ଏବେ CI ବୁଝ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କ'ଣ? ସେ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ବଢ଼େ। ତ ମୁଁ କହିବି 10% ଯେ କେତେ? 10% ଯେତେ ମୋତେ କହିଲ, 10%ର ମାନେ କ'ଣ? ମୁଁ କହିବି 1/10 ହେବ କି ନାହିଁ? ତାହେଲେ 10 ଟଙ୍କାରେ ସେ 1 ଟଙ୍କା ବଢ଼ୁଛି, 10 ଟଙ୍କାରେ 1 ଟଙ୍କା ବଢ଼ୁଛି, ପୁଣି 10 ଟଙ୍କାରେ 1 ଟଙ୍କା ବଢ଼ିବ, ପୁଣି 10 ଟଙ୍କାରେ 1 ଟଙ୍କା ବଢ଼ିବ। କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। ତ 10ରେ 1 ବଢ଼ୁଛି ମାନେ କେତେ? 11 ହେଉଛି କି ନାହିଁ? ମାନେ 10ଟା 11 ହେଉଛି, ଅର୍ଥାତ୍ ମୁଁ କହିବି 11/10 ଫାର୍ଷ୍ଟ ବର୍ଷରେ ବଢ଼ିଲା, ଇଣ୍ଟୁ 11/10 ଆଉ ଗୋଟେ ବର୍ଷରେ ବଢ଼ିଲା, ପୁଣି 11/10 ଆଉ ଗୋଟେ ବର୍ଷରେ ବଢ଼ିଲା। ତ ମୋର ଟୋଟାଲ କେତେ ହେଲା? 11 ଗୁଣନ 11 ଗୁଣନ 11, ତ 11ର କ୍ୟୁବ୍ କେତେ ହେଇଯାଏ? 1331। ଏତେ ଲେଖିବା କଥା ନା, କିନ୍ତୁ ଲେଖିଦେଉଛି ଜାଣିବା ପାଇଁ, ହେଲା। ଇଣ୍ଟୁ କେତେ? 1000। ଠିକ୍ ଅଛି, ମୋତେ କୁହ ଏବେ 1000 ଯେତେବେଳେ ଥିଲା କେତେ ବଢ଼ିଲା ସେ? 1331। ତ କେତେର ଅଧିକା ରହୁଛି? 331। ତ ମୁଁ ଲେଖିବି 331, ଏତିକି ବଢ଼ୁଛି। କେତେରେ ବଢ଼ୁଛି? 1000ରେ ବଢ଼ୁଛି। ଯଦି ୟାକୁ ମୁଁ ପରସେଣ୍ଟ କରିବି, କେତେ ପରସେଣ୍ଟ ବଢ଼ିଲା କେମିତି ଜାଣିବି? ଇଣ୍ଟୁ 1000 କରିଦିଅ, ସରି 100 କରିଦିଅ। ଯଦି ଆମକୁ କାଟିଦେଲି, ଠିକ୍ ଅଛି, ଏ ପଏଣ୍ଟ ଗୋଟେ ବସିଯିବ, ତ 33.1% ହେଇଯିବ। ତାମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ପାଇଲ? 33.1। ବୁଝିପାରିଲ କି ନାହିଁ? ମାନେ ଏଇଟା ବଢ଼ିଲା ଯେଉଁଟା ଲେଖିଲି ଟୋଟାଲଟା, 1000ରେ କେତେ ବଢ଼ିଥିଲା? 1331 ବଢ଼ିଥିଲା। ମାନେ 1000ରେ ମୁଇଁ କହିବି 331 ବଢ଼ିଥିଲା, ଅର୍ଥାତ୍ 331 କେତେ ମୁଁ ଲେଖିପାରିବି? ୟାକୁ ଲେଖିପାରିବି। ତ ଏଇ ଅନୁସାରେ ମୁଁ କେତେ ହେଲା? 33.1% ସେ ଥିଲା। ଠିକ୍ ଅଛି, ତ କମ୍ପାଉଣ୍ଡ ମାନେ କ'ଣ? ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ବଢ଼ି ବଢ଼ି ଚାଲୁଥିବ। ତ ଏଇଟା ନୋଟ୍ ଡାଉନ୍ କରିଦେବ, ଏତିକି ହେଲା, ବୁଝିପାରିଲ? ତ SI କେତେ ପାଇଲ? 30%। CI ପାଇଲ କେତେ? 33.1%। ସେମାନଙ୍କର ଡିଫରେନ୍ସ ପଚାରିଛି। ଡିଫରେନ୍ସ ମାନେ କ'ଣ? ଅନ୍ତର କେତେ ପଚାରିଛି। ଆଉ ଅନ୍ତରର ଭ୍ୟାଲୁ ଦେଇଛି କେତେ ଆମକୁ? 93 ଦେଇଦେଇଛି। ବୁଝ ଜିନିଷଟା। ତ ମୁଁ କ'ଣ ଲେଖିପାରିବି? ଦେଖ, ଏତିକି କ୍ଲିୟର ହେଲା ସମସ୍ତେ? ଏଇ ଜିନିଷ ବୁଝ, ନହେଲେ କ'ଣ ପ୍ରୋବ୍ଲେମ୍ କରି କ୍ୱେଶ୍ଚିନ୍ ଆସିଗଲା, ହେଲା। ତ ମୁଁ କହିପାରିବି ଏବେ CI minus SI, ତ କେତେ ହେଲା? 33.1% ମାଇନସ୍ 30%, ତ କେତେ ହେଲା ଆମର? 3.1%। ଆଉ 3.1 ଯେ କେତେ? 93 ବଢ଼ିଯାଉଛି 3 ବର୍ଷ ପାଇଁ। ତ ମୁଁ କହିପାରିବି 3.1%ର ଭ୍ୟାଲୁ କେତେ ହେବ? 93। ତ 1%ର ଭ୍ୟାଲୁ କେତେ ହେଇଯିବ? ମୁଁ କାଟିଲେ ହେଲା, ଏଟା କଟୁଛି କେତେରେ? 31 3, ତ 3 ଆସିଗଲା। ଇଏ ଦେଖ, ପଏଣ୍ଟ ଅଛି ନା, ପଏଣ୍ଟ ପଏଣ୍ଟ ଗୋଟେ ବସିବ, 30 ହେଇଗଲା। ତ 1%ର ଭ୍ୟାଲୁ କେତେ ହେଲା? 30। ତ 100% ଭ୍ୟାଲୁ କେତେ ହେଇଯିବ? 30 ଗୁଣନ 100 ମାନେ 3000 ହେଇଯିବ। ତ 3000 ହେଲା ମୋର ଆନ୍ସର। ବୁଝିପାରିଲ ସମସ୍ତେ? ତ ଆନ୍ସର କେତେ? 3000। କ୍ଲିୟର ହେଲା ସମସ୍ତେ କେମିତି ହେଉଛି? ତ ଏଇ ଟାଇପ୍ରେ କରି କରି ଚାଲ। ଏଟା ପୁରା ଡିଟେଲ୍ସ ଲେଖି, ଏତେ ଲେଖିବା କଥା ନୁହେଁ, ଜାଣିବା ପାଇଁ ପୁରା ଲେଖିଦେଇଛି, ହେଲା। ନହେଲେ ସିଧା ଲେଖିବ 33.1%। ଠିକ୍ ଅଛି, 11 ବାଇ, ଠିକ୍ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What will be the amount of compound interest? ପୁଣି compound interest ଆସିଗଲା। If 8000 is lent at simple interest rate of 5% for 3 years, 3 ବର୍ଷ ପାଇଁ କେତେ ମୂଳଧନ କେତେ ଅଛି? ପ୍ରିନ୍ସିପାଲ ଅଛି 8000 ଟଙ୍କାରେ, ହେଲା। ଲେଣ୍ଡ ମାନେ ଯଦି ଋଣ ଦେଉଛି ତାକୁ, ମାନେ ଇଣ୍ଟରେଷ୍ଟ ରେଟ୍ କେତେ ହେଉଛି? 5% ହିସାବରେ 3 ବର୍ଷ ପାଇଁ ସେ ପଚାରିଛି। What will be the amount? ମାନେ ଆମାଉଣ୍ଟ ଆମକୁ ପଚାରିଛି, କେତେ ଆମାଉଣ୍ଟ, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଟୋଟାଲ ଯେତିକି ପ୍ରିନ୍ସିପାଲ ଅଛି, ମାନେ ଆମାଉଣ୍ଟ ବାହାର କରିବା, ତା ଉପରେ ସେ କେତେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଉଛି। ତ ସେ କହୁଛି, ଯଦି 3 ବର୍ଷ ପାଇଁ 5% ସାଧାରଣ ସୁଧ ହାରରେ 8000 ଟଙ୍କା ଋଣ ଦିଆଯାଏ, ତ ଚକ୍ରାନ୍ତ ସୁଧ ବା ଚକ୍ରବୃଦ୍ଧି ସୁଧ ପରିମାଣ କେତେ ହେବ? କେତେ ମାନେ ସିଆଇ ମୋତେ ବାହାର କରିଛି। ମୁଁ କହିବି ସିଆଇ କେମିତି ବାହାର କରାଯାଏ କହିଲ ମୋତେ? ସିଆଇ ହେଉଛି ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ କଲେ ତୁମେ ସିଆଇ ପାଇଯିବ। ତାହେଲେ ତ କ'ଣ ଦରକାର ଅଛି? ଆମାଉଣ୍ଟ ଦରକାର ଅଛି। ପ୍ରିନ୍ସିପାଲ ତ ଦେଇଦେଇଛି ମୋତେ, ତ ଆମାଉଣ୍ଟଟା ମୁଁ କେମିତି ପାଇବି? ମୁଁ କହିବି amount equal to principal into 1 plus, ଏଇ ଫର୍ମୁଲା ମନେ ରଖିଥିବ, ଆର୍ ବାଇ 100 ର ପାୱାର କେତେ? ଏନ୍। ଏନ୍ଟା ହେଉଛି ଟାଇମ୍। ମୁଁ ଲେଖିଦେଉଛି T equal to N, time ଏଟା TIME ହେଲା ଟାଇମ୍। ଟାଇମ୍କୁ ଏନ୍ ନିଆଯାଏ। ଠିକ୍ ଅଛି, ବୁଝିପାରିଲ? ତ ମୁଁ କହିପାରିବି ଆମାଉଣ୍ଟ କେମିତି ପାଇବି? ପ୍ରିନ୍ସିପାଲ ଦେଇଛି ମୋତେ 8000, 1 plus R by 100। ଠିକ୍ ଅଛି, ଆର୍ ଜାଗାରେ ମୁଁ କେତେ ବସେଇ ପାରିବି? ଆର୍ କୁଆଡ଼େ ଗଲା ଦେଖ, 5%, 5 by 100। 5 by 100କୁ ମୁଁ ଲେଖିବି କେତେ? 1/20 ଲେଖିପାରିବି କି ନାହିଁ? 5 ବାଇ 100, 5 5 ଏକ 5, ଆଉ 5 ପଣିକିଆରେ କେତେ ଗୁଣ 100 ହେବ? 20। 5 ଦୁଣେ 10, ମାନେ 100 ହେଇଗଲା। ତ 1/20 ଲେଖିପାରିବି। ପାୱାର ଏନ୍, ଏନ୍ ମାନେ କେତେ? ଟାଇମ୍ କେତେ ଦେଖ, 3 ଇୟର୍ସ କହିଛି ସେ, ତ ପାୱାର 3। ତ ସେ ଅନୁସାରେ ମୁଁ କ'ଣ ପାଇଯିବି? ମୁଁ ପାଇଯିବି ଆମାଉଣ୍ଟଟା ପାଇଯିବି। ଅର୍ଥାତ୍ ମୁଁ କହିବି 8000 ଇଣ୍ଟୁ, ଏ ଦେଖ, 20 ଏକ 20, 1 21, ତ 21 ବାଇ 20 ର ପାୱାର କେତେ? 3। ଠିକ୍ ଅଛି। ଏବେ ଦେଖ, ଯଦି ମୁଁ ଲେଖିବି 8000 ଇଣ୍ଟୁ 21 ଗୁଣନ 21 ଗୁଣନ 21, ମୁଁ ଲେଖିବି 41 ଗୁଣନ 21 ଲେଖିପାରିବି। ତ ମୁଁ ଲେଖିବି 21ର କ୍ୟୁବ୍ ମାନେ କେତେ? 41, ସରି, 441 ଗୁଣନ 21 ଲେଖିପାରିବି, ଡିଭାଇଡେଡ୍ ବାଇ 20ର କ୍ୟୁବ୍ କେତେ? 2ର କ୍ୟୁବ୍ ହେଉଛି 8, ଆଉ ଗୋଟେ ଶୂନର କ୍ୟୁବ୍ କେତେ? ତିନିଟା ଶୂନ ହେଇଗଲା। ତ ତିନିଟା ଶୂନ ତିନିଟା ଶୂନ କଟିଗଲା। ଠିକ୍ ଅଛି, ସରି, 8 ତ 8 କଟିଯାଉଛି, ସିଧା ସିଧା କଟିଯାଉଛି, 8000 8000 କଟିଗଲା। ଏବେ 4100, ସରି, 441ରେ 21 ଗୁଣନ କରିଦିଅ। 441 ଯଦି ମୁଁ ଗୁଣନ କରି, 441 441, 441 ଡବଲ କେତେ ହେବ? 2, ଇଏ 8, ଇଏ 8, ତ ଇଏ କେତେ ଗଲା? 1, ଇଏ ଆମର 6, 8 4 2, ଇଏ 9। ତ ମୁଁ କେତେ ପାଇଲି? ମୁଁ ପାଇଗଲି 9261, ଟୋଟାଲ ଆମାଉଣ୍ଟ ପାଇଗଲି ଏତିକି। କିନ୍ତୁ ମୋତେ ପଚାରିଛି କ'ଣ? ସିଆଇ ପଚାରିଛି। ତ ଆମାଉଣ୍ଟ ପାଇଲି ଏତିକି, ପ୍ରିନ୍ସିପାଲ ଦେଇଛି କେତେ? 8000। ତ ମୁଁ ମାଇନସ୍ କଲେ କେତେ ପାଇବି? ସିଆଇ। ତ ସିଆଇ କେତେ ପାଇଯିବି? 9260, sorry, 61 minus 8000। ତ ମାଇନସ୍ କଲେ କେତେ? 1261। ତ ଏତିକି ଟଙ୍କା ମୁଁ କ'ଣ ପାଇଯିବି? ଚକ୍ରବୃଦ୍ଧି ସୁଧ ପାଇଯିବି। ତ ଆନ୍ସର୍ କେତେ ଗଲା ଆମର? 1261। 1261 ଅପସନ୍ 3ରେ ଦେଇଦେଇଛି, ସିରେ। ବୁଝିହେଲା କେମିତି ହେଲା? କ୍ଲିୟର ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ହଉ ଦେଖ, SSC level ହେଇଗଲା ବୋଧେ ଲାଗୁଛି, ହଁ କି ନାହିଁ? କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରୁଛି ତମମାନଙ୍କୁ, ଭାଇବନି କି SSC level ହେଲା। ଏଇଟା ହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରୁଛି ଓଡ଼ିଶା CGLର, ଓଡ଼ିଶା CHSLର। ଯେଉଁମାନେ ପ୍ରିପେୟାର ହେଉଛ, ତାଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇଟା। ଠିକ୍ ଅଛି। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ବି କିଛି କିଛି କ୍ୱେଶ୍ଚିନ୍ ଦେଇଦିଏ, ଯଦି ଆସିଗଲା କ'ଣ କରିବ? ତ ସମସ୍ତଙ୍କୁ ଜାଣ କ'ଣ ଦେଇଛି ହେଲା। ଦେଖ, ସେ କ'ଣ କହୁଛି। ସେ କହୁଛି, the purchase price of a bicycle is 2000। ମାନେ ସେ ପରଚେସ୍ କଲା ବା କିଣିଲା ଗୋଟେ ବାଇସାଇକେଲକୁ, ସାଇକେଲକୁ କିଣିଲା କେତେରେ? 200 ଟଙ୍କାରେ କିଣିଲା। ମୁଁ ଲେଖିଦେଉଛି ସିପି। ସିପି କେତେ ହେଲା? 200 ଟଙ୍କାରେ ସେ କିଣିଲା। ଠିକ୍ ଅଛି। Its mark price is 50% more than the purchase price. ତାହେଲେ ପରଚେସ୍ ପ୍ରାଇସ୍ରୁ ବା କ୍ରୟ ମୂଲ୍ୟରୁ କେତେ ପରସେଣ୍ଟ ଅଧିକା ଥିଲା ମାର୍କ ପ୍ରାଇସ୍ଟା? 50% ଅଧିକା ଥିଲା। ଠିକ୍ ଅଛି, 50% ଅଧିକା ଥିଲା, ବୁଝ। ତାପରେ and the rebate is 20%। Rebate ମାନେ କ'ଣ? ଛାଡ଼, ଡିସକାଉଣ୍ଟ ଯୋଉଟା କୁହାଯାଏ, ହେଲା। ରିବେଟ୍ ଦେଲା କେତେ? 20%। Find out the sale of the bicycle. ମାନେ ସେ ବେପାରୀଟା ଗୋଟେ, ନହେଲେ କେମିତି କରିବ? ବେପାରୀ କ'ଣ ଅଛି? କିଣିକି ଆଣିଲା 200 ପରସେଣ୍ଟରେ, ସରି, 200, 2000 ଟଙ୍କାରେ, କିନ୍ତୁ ମାର୍କ ପ୍ରାଇସ୍ ଥିଲା କେତେ? 50%ର ମାର୍କ ପ୍ରାଇସ୍ର mark more than the purchase price. Purchase ପ୍ରାଇସ୍ରୁ 50% କ'ଣ ଥିଲା? ମାର୍କ ପ୍ରାଇସ୍ଟା ଥିଲା। ତ ମୁଁ କହିବି ଯଦି ମାର୍କ ପ୍ରାଇସ୍ କେତେ ଥିଲା, MRP କେତେ ଥିଲା? MRP ଥିଲା ପରଚେସ୍ ପ୍ରାଇସ୍ର, ଦେଖ, ପରଚେସ୍ ମାନେ କ୍ରୟ ମୂଲ୍ୟର 50%। କ୍ରୟ ମୂଲ୍ୟର 50% କେତେ ହେଇଯିବ? 50% ମାନେ କେତେ? 1/2। ତ ମୁଁ କାଟିଲେ କେତେ ହେଲା ତୁମର? 1000। ତ 1000 କ'ଣ ଥିଲା ତାର? ଅଧିକା ଥିଲା MRP। MRP 1000 ନୁହେଁ, କିନ୍ତୁ MRP କେମିତି ପାଇବି ମୁଁ? ୟାକୁ MRP ଯଦି ଲେଖିବି ଭୁଲ ହେଇଯିବ ଜାଗାରେ, ହେଲା। ତ MRP କାଟି ଦେଉଛି। ମୋତେ କହିଛି 50% ମୋର ଦେନ୍, 50% ମୁଁ ମୋର ଲେଖିଦେଉଛି, ହେଲା, ମୋର। ତାମାନେ କେତେ ଥିଲା ଅଧିକା? 1000 ଟଙ୍କା ଅଧିକା ଥିଲା।
ତ ମୁଁ କହିପାରିବି MRP କେତେ ଥିଲା? ତମେ କହିବ ଏବେ। ତ MRP କେତେ ଥିଲା? 2000 ଥିଲା। କ'ଣ କଷ୍ଟ ପ୍ରାଇସ୍। ଆଉ କେତେ ବଢ଼ିଛି? 50%ରୁ କମେଇକି ଆଣିଛି, ଅର୍ଥାତ୍ ମୁଁ କହିବି 1000 ଥିଲା। ଅର୍ଥାତ୍ କେତେ ଥିଲା ଟୋଟାଲ? 3000 ଥିଲା ତାର କ'ଣ ମାର୍କ ପ୍ରାଇସ୍ ଥିଲା। ବୁଝିପାରିଲ କେମିତି ହେଲା? ତାହେଲେ 2000 ଟଙ୍କାରେ 50% ମୋର ଦେର୍ କ'ଣ ଥିଲା? MRPଟା ଥିଲା, ମାନେ 2000ର 50% ଅଧିକା ଥିଲା। ତ ୟାର ଯଦି 50% ବାହାର କେତେ? 1000। ତାହେଲେ 3000 ଟଙ୍କା କ'ଣ ଥିଲା ତାର? MRP ଥିଲା। ତାହେଲେ 3000 MRP ଲେଖା ହେଇଥିଲା, କିନ୍ତୁ ସେ କିଣିକି ଆଣିଲା କେତେରେ? 2000 ଟଙ୍କାରେ। ଏତିକି ବୁଝିପାରିଲ କେମିତି ହେଲା? ଏବେ ଆସ ନେକ୍ସଟ। ଠିକ୍ ଅଛି, MRP। ତାପରେ ଦେଖ, ଏତିକି ଗଲା। ତାପରେ ଦେଖ, the rebate is 20%। Rebate ମାନେ କ'ଣ? ଡିସକାଉଣ୍ଟ ଦେଉଛି ବା ଛାଡ଼ ଦେଉଛି। କେତେ ପରସେଣ୍ଟ ଦେଉଛି? ଛାଡ଼ ଦେଉଛି। କାହା ଉପରେ ଦେଉଛି? ମାର୍କ ପ୍ରାଇସ୍ ଉପରେ। ତ ମାର୍କ ପ୍ରାଇସ୍ ଉପରେ ଯଦି 20% ଛାଡ଼ ଦେଇଦେଲା, ଠିକ୍ ଅଛି, find out the sale price. ତ ସେଲ୍ ପ୍ରାଇସ୍ କେତେ କହୁଛି? ଯଦି ମୁଁ କହିବି ତାର କହିଛି 20% ରିବେଟ୍, ରିବେଟ୍ 20% ଲେଖିଦେଉଛି, ଜାଣିପାରିବ ହେଲା। ରିବେଟ୍ ଯଦି 20% ମାନେ 3000 ଟଙ୍କାରେ 20% ଡିସକାଉଣ୍ଟ କରିକି ସେ ବିକ୍ରି କରିଛି। ତ ମୁଁ କହିବି 3000 ଗୁଣନ 20% ଡିସକାଉଣ୍ଟ ମାନେ କ'ଣ? 80/100 ଲେଖିପାରିବ, ହଁ କି ନାହିଁ? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 8 ତିରି କେତେ? 24। ଆଉ 24 ଦୁଇଟା ଶୂନ ବସେଇ ଦିଅ। ତାହେଲେ 2400 ଟଙ୍କାରେ ସେ କ'ଣ କରିଛି? ବିକ୍ରି କରିଛି। ଆଣିଲା 2000 ଟଙ୍କାରେ, ବିକ୍ରି କଲା 2400 ଟଙ୍କାରେ। ତ ଏଇଟା ହେଉଛି ତାର କ'ଣ? ସେଲ୍ ପ୍ରାଇସ୍ ବା ସେଲିଂ ପ୍ରାଇସ୍, SP। ଠିକ୍ ଅଛି, ଦେଖ କୋଉଠି ଦେଇଛି, ଅପସନ୍ ବି ଦେଇଛି 2400 ଟଙ୍କା। ବୁଝିପାରିଲ କେମିତି ହେଲା? କ୍ଲିୟର ଅଛି ସମସ୍ତଙ୍କର କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A shopkeeper purchase 50 pens at Rs 50 each. ସେ କ'ଣ କହୁଛି ଦେଖ, ଗୋଟେ ସପକିପର ବା ଦୋକାନୀ ପରଚେସ୍ କରୁଛି। ପରଚେସ୍ ମାନେ କ'ଣ? କିଣୁଛି। କେତେଟା? 50ଟା ପେନ୍ ଟୋଟାଲ କିଣୁଛି, କିନ୍ତୁ ପ୍ରତ୍ୟେକର ମୂଲ୍ୟ ଦେଉଛି 50 ଟଙ୍କା ଲେଖାଏଁ। ତ ମୁଁ କହିବି ଟୋଟାଲ କେତେ ଟଙ୍କା ଦେଲା ସିଏ? ଟୋଟାଲ ଦେଲା କେତେ? ଟୋଟାଲ କେତେ ଟଙ୍କା ଦେଲା ସିଏ? ମୁଁ କହିବି 50 ଗୁଣନ, ଗୋଟେର ଦାମ ଯଦି 50 ହେଲା, ତ 50ଟାର କେତେ ହେଇଯିବ? ଇଣ୍ଟୁ 50, ତାମାନେ କେତେ ହେଲା? 2500 ଟଙ୍କା। ତ 2500 ଟଙ୍କା ଦେଇକି ସେ କ'ଣ କରୁଛି? ପରଚେସ୍ କରୁଛି। ମୁଁ ଲେଖିଦେଉଛି ପରଚେସ୍, ଜାଣିପାରିବ ହେଲା, ପରଚେସ୍ଡ। ଠିକ୍ ଅଛି, ତ ଟୋଟାଲ ଆମାଉଣ୍ଟ ଦେଲା କେତେ? 2500 ଟଙ୍କା ପରଚେସ୍ ଦେଇକି ସେ କିଣିଲା। ନେକ୍ସଟ ଆସ ଏବେ। ହି ସୋଲ୍ଡ, ସୋଲ୍ଡ ମାନେ ବିକ୍ରି କଲା। କେତେଟା? 40ଟା ପେନ୍କୁ ବିକ୍ରି କଲା, ଆଟ୍ ଏ ଲସ୍ ଅଫ୍ 5%ରେ ବିକ୍ରି କରିଦେଲା। ଠିକ୍ ଅଛି, ଜାଣିପାରିଲାନି ବୋଧେ, ବିକ୍ରି କରିଦେଲା ଆଉ ହେଲା। ହି ସୋଲ୍ଡ 40 ପେନ୍ ମାନେ 400ଟା ପେନ୍, ସରି, 40ଟା ପେନ୍ ବିକ୍ରି କରିଦେଲା। କେତେ ହିସାବରେ? 5% ଲସ୍ ହିସାବରେ ସେ ବିକ୍ରି କରିଦେଲା। What percent of profit must he sell the balance pen to get 10% profit on the whole? କ'ଣ ହୋଲ୍ରେ ନା ଟୋଟାଲରେ? ତ ମାନେ 10% ଏକ୍ସଟ୍ରାରେ ବିକୁଛି, ହେଲେ କି ଟୋଟାଲ ହୋଲ୍ରେ କେତେ ସେ ଫାଇଦା ହେଉଛି ତାର କହୁଛି ହେଲା। ପରସେଣ୍ଟ ତାର କ'ଣ ପ୍ରଫିଟ୍ ହେଉଛି ସେ ଅଛି ହୋଲ୍ରେ, ଟୋଟାଲରେ ମାନେ 40ଟା ପ୍ଲସ୍ 10ଟା, ଟୋଟାଲରେ କେତେ ପଚାରୁଛି ହେଲା। ଠିକ୍ ଅଛି, ତ ଦେଖ, ବାକି 10ଟା କ'ଣ କରୁଛି ସେ? 10% ଏକ୍ସଟ୍ରାରେ ବିକି ଦେଉଛି। ତ ଦେଖ, ଏ ଜାଗାରେ ମୁଁ କ'ଣ କହୁଛି ବୁଝ। ଯଦି 2500ର ମୁଁ କ'ଣ ବାହାର କରିବି, ଠିକ୍ ଅଛି, 40ଟା ପେନ୍ର କେତେ କରୁଛି? 5% ଲସ୍ କରିଦେଉଛି। ଠିକ୍ ଅଛି, ଯଦି ମୁଁ କହିପାରିବି 40ଟା ପେନ୍କୁ କେତେ ବିକ୍ରି କରିଥିବ? ଯଦି 40ଟା ପେନ୍ର ଦେଖ, ସୋଲ୍ଡ, ମୁଁ ଲେଖିଦେବି ସୋଲ୍ଡ, ଗୋଟେକୁ ଯଦି 50 ଟଙ୍କା ରହୁଛି, ତ 40ଟାକୁ କେତେ ରହିବ? ମୁଁ କହିବି 40 ଗୁଣନ 50, ତାମାନେ କେତେଟା ସେ ବିକ୍ରି କରୁଛି? 5 20 ମାନେ 2000ଟା, 2000 ଟଙ୍କାରେ ବିକ୍ରି କରୁଛି। ଆଉ 2000 ଟଙ୍କାରେ କେତେ ତାର ଲସ୍ ହେଉଛି? 5% ଲସ୍ ହେଉଛି। ତ ଲସ୍ ଲେଖିଦେଉଛି, ଲସ୍ 5%। ତ ଲସ୍ 5% ମାନେ କେତେ? 2000 ଇଣ୍ଟୁ 5 ମାନେ 95 ବାଇ କେତେ ହେଇଯିବ? 100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 95ରେ 2 ଗୁଣନ କଲେ କେତେ ହେଇଯାଉଛି ତମର? ହେଉଛି 190। ଆଉ 9 ଦୁଣ 18, 19, ତ 190, ଗୋଟେ ଶୂନ ବସିଗଲା। ତ 1900 ଟଙ୍କାରେ ସେ କ'ଣ କରିଛି? ବିକ୍ରି କରିଛି। ତ 2000 ଜାଗାରେ 2000ରେ କିଣିଲା, କିନ୍ତୁ 1900ରେ ବିକ୍ରି କରିଦେଲା। ଠିକ୍ ଅଛି, ଏବେ ବୁଝ, ତ ମାନେ ମୋତେ କେତେ ଦରକାର ଦେଖ। ତାହେଲେ ହୋଲ୍ରେ ମୁଁ କ'ଣ କରିବି? 10%ର ଫାଇଦା କରିବି। ବାକି ଯେଉଁ ବାଲାନ୍ସଟାରେ, ବାଲାନ୍ସ କେତେ ରହିଲା ମୋତେ କହିଲ? 50ଟା ତ ଏତିକି ହେଉଛି, ବାଲାନ୍ସ କେତେ? 10ଟା ରହିଲା। ତାମାନେ 10ର ଭ୍ୟାଲୁ ଦେଖ ଏବେ। ତାହେଲେ ମୁଁ କହିବି ଟୋଟାଲ କେତେ ଅଛି? 2500 ଅଛି। ଯଦି ମୁଁ 2500ର ହେଲା, ଏତିକି କ୍ଲିୟର ହେଲା? ଦେଖ, କୋଶ୍ଚିନ୍କୁ ବୁଝ କ'ଣ ଦେଇଛି ହେଲା। ଏତିକି ବୁଝିପାରିଲ? 50 ଗୁଣନ 50 ହେଲା 2500 ହେଇଗଲା। ଠିକ୍ ଅଛି, 40ଟା ବିକ୍ରି କଲା, ବାଲାନ୍ସ କେତେ ରହିଲା ଆମର? ରହିଲା 10ଟା। ଆଉ 10ଟାକୁ ଯେଉଁ ବିକୁଛି, ବାଲାନ୍ସ ପେନ୍ରେ କେତେ ଫାଇଦା ପାଉଛି? 10% ଫାଇଦା ପାଉଛି। କେତେ ଫାଇଦା ପାଉଛି? 10% ଫାଇଦା ପାଉଛି। ଯଦି ମୁଁ କହିପାରିବି ଦେଖ, ବାକି ଯେଉଁ 10ଟା ରହିଲା ବାଲାନ୍ସର, ବାଲାନ୍ସ କେତେ ରହିଲା? 10ଟା ରହିଲା। 10ଟାର ଭ୍ୟାଲୁ କେତେ ଥିବ? ଇଣ୍ଟୁ 50।
10 ପଞ୍ଚା କେତେ ହେଲା? 50, ମାନେ 500 ଟଙ୍କା ଥିଲା। ତ ମୁଁ କହିବି 500ଟା ବାକି ରହିଲା ବାଲାନ୍ସ। ତ 500 ଟଙ୍କାରୁ କେତେ ଏମିତିରେ ବିକ୍ରି କରିବ ଯେ କି ତାର ଫାଇଦା ହେବ କେତେ ନା ଟୋଟାଲ ହୋଲ୍ରେ ଫାଇଦା ହେଇଯିବ ସେ କହୁଛି। ତ ମୁଁ କହିବି ଯେ ଦେଖ, ଏମାନଙ୍କ ମଧ୍ୟରେ ଦେଖ, 2500ର ଯଦି 10% ବାହାର କରିବି, ଦେଖ, 2500ର ଯଦି 10% ବାହାର କରିବି ମାନେ କେତେ ହେଇଗଲା? 1/10। 1/10। ତ 0 0 କଟିଗଲା, ତାହେଲେ 250। ତାହେଲେ ହୋଲ୍ ଟୋଟାଲ କ'ଣ ହେଉଛି? 10% ଅଧିକା ପାଉଛି। ତ 10% ଅଧିକା ମାନେ କେତେ ହେଇଗଲା? ସିଏ 250 ଟଙ୍କା ଏକ୍ସଟ୍ରା ହେଇଗଲା, ଅଧିକା ହେଇଗଲା। ଅର୍ଥାତ୍ ମୁଁ କହିପାରିବି ସେ କିଣି ଆଣିଲା କେତେଟାରେ? 200, ସରି, 2500 ଟଙ୍କାରେ କିଣିକି ଆଣିଲା, କିନ୍ତୁ 10% ଫାଇଦା ଅଧିକା ହେଲା। ମାନେ ଟୋଟାଲ କେତେ ଥିବ ତାର? ଟୋଟାଲ ହେବ କେତେ? ମାନେ ସେ ବିକ୍ରି କରିବ କେତେରେ ହେଲେ ଯାଇକି ଫାଇଦା ହେବ ହୋଲ୍ରେ? ଅର୍ଥାତ୍ ମୁଁ କହିବି 2500 ଯୋଗ, ଦେଖ କେତେ, 10%, 2500ର 10% ଅଧିକା ଫାଇଦା ହେଉଛି, ପ୍ରଫିଟ୍ 10%। ମୁଁ ପ୍ରଫିଟ୍ ଲେଖିଦେଉଛି ଏଠି, ପ୍ରଫିଟ୍। ତ 2500ର 10% ମାନେ କେତେ? 1/10 ହେଇଗଲା। ତ 250 ଟଙ୍କା ଏଇଟା, ଠିକ୍ ଅଛି। ତ 250 ଟଙ୍କାଟା କ'ଣ ହେବ? ଏଡ୍ ହେଲା ପରେ କେତେ ଯିବ? ଯଦି ମୁଁ 250 ଏଡ୍ କରୁଛି, ତ ମୁଁ କହିପାରିବି 2750। ତାହେଲେ ଏତିକି ଟଙ୍କାରେ ଯଦି ସେ ବିକ୍ରି କରିଥାନ୍ତା, ହେଲେ ହୋଲ୍ରେ ସେ ଫାଇଦା ହେଇଥାନ୍ତା। କିନ୍ତୁ ସେ ବିକ୍ରି କଲା କେତେ? 1900ରେ। କେତେରେ ବିକ୍ରି କଲା ବୁଝ, 1900ରେ ସେ ବିକ୍ରି କରିଦେଇଛି 40ଟାକୁ, ଠିକ୍ ଅଛି। ତ କେତେର ଡିଫରେନ୍ସ ରହୁଛି? ମୁଁ କହିବି 2750 ମାଇନସ୍ 1900, ତ ହେଲା 0, ଇଏ 5, ଇଏ ଦେଖ ମାଇନସ୍ କର। ଯଦି ମୁଁ 17ରୁ ଯଦି 9 କରୁଛି, 8 ହେଲା, ଠିକ୍ ଅଛି। ତ 850 ଯଦି ବିକ୍ରି କରିଥାନ୍ତା, କିନ୍ତୁ ମୋ ପାଖରେ କେତେ ଅଛି ଦେଖ, ବାଲାନ୍ସର କେତେ? 500 ଅଛି, 500 ଅଛି କି ନାହିଁ? ତ ମୁଁ କହିବି 850ରୁ 500କୁ ଯଦି ମାଇନସ୍ କରୁଛ କେତେ ହେଉଛି? ତ ମୁଁ କହିବି 850ରୁ ଯଦି 500କୁ ମାଇନସ୍ କରୁଛ, ଇଏ ହେଲା ତୁମର କେତେ? 350, ଠିକ୍ ଅଛି। ତ 350 କାହା ଉପରେ ଫାଇଦା ପାଇବ ସେ କହୁଛି? 500 ଯେଉଁ ବାଲାନ୍ସ ରହିବ, ତାହେଲେ ଟୋଟାଲ ହୋଲ୍ରେ ହେଇଯିବ। ତ ମୁଁ କହିବି 350 କାହା ଉପରେ ରହୁଛି? ଟୋଟାଲ ହୋଲ୍ରେ। ହୋଲ୍ରେ ଟିକେ ଲମ୍ବା ହେଉଛି, କିନ୍ତୁ ବୁଝ ଜିନିଷଟା ହେଲା। ହୋଲ୍ରେ କେତେ ହେଉଛି? 350। କାହା ଉପରେ ଅଛି? 500 ଉପରେ। ତ କେତେ ପରସେଣ୍ଟ ଫାଇଦା ହେଉଛି? ମୁଁ କହିବି 350 ବାଇ 500 ଇଣ୍ଟୁ 100 କରିଦେଲେ କ'ଣ ପାଇଯିବି? ଟୋଟାଲ ପାଇଯିବି। ତ ମୁଁ କହିବି ଦେଖ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ପାଞ୍ଚରେ କାଟିଲେ କେତେ? 5 ସତା 35, ଇଏ ଶୂନ। ତାମାନେ 70%ର ହୋଲ୍ରେ ସେ ଫାଇଦା ପାଇବ। ଯଦି ବିକ୍ରି କରିଥାନ୍ତା, ହୋଲ୍ରେ ପାଇଥାନ୍ତା। ତ ହେଇଗଲା ଆମର କେତେ? 70%। ତ ଆନ୍ସର କେତେ ହେଇଗଲା ଆମର? 70%। ଟିକେ ଏପଟେ ସେପଟେ ଅଛି, କିନ୍ତୁ ଦେଖି ଦେଖି ଚାଲ ହେଲା, କେଉଁ କେଉଁ ଲାଇନ୍ରେ ମୁଁ ଗଲି, ଠିକ୍ ଅଛି। କୋଶ୍ଚିନ୍ ଅଛି ଟିକେ ଟଫ୍ ଅଛି ହେଲା। ଆଉ ଏଇ କୋଶ୍ଚିନ୍ ତମର କ'ଣ ଅଛି? ଗ୍ରାଜୁଏସନ୍ ଲେଭେଲରେ ଆସୁଛି। କ୍ଲିୟର ସମସ୍ତେ କେମିତି ଥିଲା? ତ ଆନ୍ସର ଆମର କେତେ ହେଇଗଲା? 70%। ଚାଲ ଯିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? Rs 832 was distributed between Ram and Govind. If the proportion of the money given to them is 1 by 3 is to 1 by 5, how many did Ram get? ଦେଖ, ଡିଷ୍ଟ୍ରିବ୍ୟୁଟ୍ ଦେଇଛି ମାନେ କ'ଣ ଅଛି? ଆମର ଦେଇଛି ରେସିଓ ପ୍ରପୋର୍ସନ ଦେଇଦେଇଛି। ତ ମୁଁ କହିବି ଦେଖ, 832 ଟଙ୍କା ଥିଲା। 832 ଟଙ୍କା କାହା କାହା ମଧ୍ୟରେ ବଣ୍ଟା ଯାଉଛି? ରାମ ଆଉ ଗୋବିନ୍ଦ ମଧ୍ୟରେ ବଣ୍ଟା ଯାଉଛି। କେତେ ଅନୁପାତରେ? ମୁଁ କହିବି 1 by 3 is to କେତେ? 1 by 5 ଅନୁସାରେ। ଯେତେବେଳେ ଏଇ ଟାଇପ୍ର ଅଛି, ଭାଗ ଦେଇଛି, ତୁମେ ଆକ୍ଚୁଆଲି ଭାଗ କେମିତି ବାହାର କରିବ? ରିମାଇଣ୍ଡରକୁ ସମାନ କରିଦେବ। ଯଦି ରିମାଇଣ୍ଡରକୁ ମୁଁ ସମାନ କରିବି, କେମିତି ସମାନ ହେବ? 5 ତିରି 15, ଅର୍ଥାତ୍ ଏଠି ମୁଁ କେତେ ଗୁଣନ କରିବି? 5 ଗୁଣନ କରିବି। ଏଠି କେତେ ଗୁଣନ କରିବି? 3 ଗୁଣନ କରିବି। ଯଦି ତଳେ 5 ଗୁଣନ ହେଉଛି, ତ ଉପରେ ବି 5 ଗୁଣନ ହେଇଯିବ। ତାମାନେ ଏଠି ବି ଗୁଣନ 5, ସରି, 3 ହେଇଯିବ। ତ ଇଏ କେତେ ହେଲା? ମୁଁ ଲେଖିପାରିବି 3 ବାଇ, ଆକ୍ଚୁଆଲି ଭ୍ୟାଲୁ କେତେ ଲେଖିବି? 3 by 15 is to, sorry, ଏଇଟା 5 ବାଇ 15 ନା, 5 by 15 is to କେତେ ହେଇଯିବ? 5 by 15 is to 3 by 15। ତ 15 15 କଟିଗଲା ପରେ ରହିଲା କେତେ? 5 is to 3। ଆଉ ଏଇ 5ଟା କାହାର ଭ୍ୟାଲୁ? ମୁଁ କହିବି ରାମର ଭ୍ୟାଲୁ ଏଟା। ଆଉ ଏଇ 3 is to କାହାର ଭ୍ୟାଲୁ? ମୁଁ କହିବି ଆମର ଗୋବିନ୍ଦର ଭ୍ୟାଲୁ, ଗୋବିନ୍ଦର ଭ୍ୟାଲୁ। ଏବେ ଆସ, ମୁଁ କହିବି 5 ଆଉ 3 ଟୋଟାଲ କେତେ ଅଛି? 8 ଅଛି। ତ 8ର ଭାଗର କେତେ ଭ୍ୟାଲୁ କାହା ସାଙ୍ଗେ ସମାନ ହେବ? 832 ସାଙ୍ଗେ ସମାନ ହେବ। କାହିଁକିନା 832କୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି, ମାନେ ଟୋଟାଲ 8 ଭାଗ ଅଛି। ତାମାନେ ମୁଁ କହିବି 8 ଭାଗର ଭ୍ୟାଲୁ କେତେ ହେଲା? 832। ତ ଏକ ଭାଗର ଭ୍ୟାଲୁ କେତେ ହେଲା? ହରଣ କରିଦିଅ, 8 ଏକେ 8, ଇଏ 0, 8 ଚଉ 32। ତ ଏକ ଭାଗର ଭ୍ୟାଲୁ କେତେ ହେଲା? 104 ଟଙ୍କା, 104। ତ ମୋତେ କହିଛି କ'ଣ? How many did Ram get? ରାମର କେତେ ହେଉଛି ଦେଖ, ରାମର କେତେ ହେଉଛି? 5 ଭାଗ ରହିଛି। ତ 5 ଗୁଣନ ଏଇଟା ରାମର, ତ ରାମର କେତେ ହେଇଯିବ ଦେଖ ରାମର। ତ ମୁଁ କହିବି ରାମ ଆର୍ ଇକ୍ୱାଲ୍ ଟୁ, ରାମର ହେଉଛି 5 ଭାଗ ଗୁଣନ କେତେ? 104 ଟଙ୍କା। ତ ମୁଁ କହିବି କେତେ? 5 20, 5 ଏକେ 5, ତ 520 ଟଙ୍କା ସେ ପାଇବ ଟୋଟାଲ।
5 20, 5 କେ 5, ତ 520 ଟଙ୍କା। ତ ଆନ୍ସର୍ କେତେ ହେଇଗଲା? 520। ଯଦି ସେ ପଚାରିଥାନ୍ତା, ଆମର କାହାର ପଚାରିଥାନ୍ତା? ଗୋବିନ୍ଦର, ତ ଗୋବିନ୍ଦର 3%, 3 ଭାଗ, ପରସେଣ୍ଟ ନା 3 ଭାଗ, ମାନେ 3 ଇଣ୍ଟୁ 104 କରିଦେଇଥାନ୍ତ। ଆଉ ମିଶା ଦୁଇଟା ଦେଖିବ, 832 ଟଙ୍କା ହିଁ ହେବ। ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍କୁ ବୁଝ ଆଉ ବୁଝିବା ପାଇଁ ଟ୍ରାଏ କର। କ'ଣ ଦେଇଛି ସିଏ ଦେଖ, ହେଲା। ସେ କହୁଛି, there are 200 boys and girls and 10 teacher। ମାନେ ଗୋଟେ ସ୍କୁଲରେ କ'ଣ ଅଛନ୍ତି? There are 200 boys ଅଛନ୍ତି ଆଣ୍ଡ ଗାର୍ଲସ ଅଛନ୍ତି, ହେଲା। ମିଶି କେତେ? ବଏଜ୍ ଆଉ ଗାର୍ଲସର ସମ୍ କେତେ ଅଛି? ଟୋଟାଲ 200 ଅଛି, ଠିକ୍ ଅଛି। ତ ଆଉ କ'ଣ ପଚାରିଛି? 10ଟା ଟିଚର ଅଛନ୍ତି, 10ଟା ଶିକ୍ଷକ ଅଛନ୍ତି ଗୋଟେ ସ୍କୁଲରେ। ତାପରେ ଆସ, if the proportion of boys and girls is 3 is to, sorry, 7 is to 3। ଆଉ କାହାର ପ୍ରପୋର୍ସନ୍ ଦେଇଛି, ସମାନୁପାତ ଦେଇଛି, କାହାର ଦେଇଛି? ମୁଁ କହିବି ବଏଜ୍ ଆଉ ଗାର୍ଲସର ଅନୁପାତ ଦେଇଛି କେତେ ନା 7 is to 3 ଦେଇଦେଇଛି, ଠିକ୍ ଅଛି। ତାପରେ କ'ଣ ପଚାରି ଦେଖ, what is the ratio of boys, girls and teacher? ତ ସେ କ'ଣ ପଚାରିଲା? ବଏଜ୍ ଆଉ ଗାର୍ଲସ ଆଉ ଟିଚର, ମାନେ ଶିକ୍ଷକର ଅନୁପାତ ପଚାରିଲା। ବୁଝ ଜିନିଷଟା କ'ଣ କହୁଛି। ସେ କହୁଛି there are 200 boys and girls। ତାମାନେ ବଏଜ୍ ଆଉ ଗାର୍ଲସ ପରିମାଣ କେତେ ରହୁଛି? 200 ରହୁଛି, ହେଲା। ବଏଜ୍ ଆଉ ଗାର୍ଲସ ପରିମାଣ କେତେ ରହିଲା? 200 ରହିଲା। 10ଟା ଆଉ ଟିଚର ଅଛନ୍ତି। ଯେମିତି ଆମ ସ୍କୁଲରେ ପଢ଼ୁଥିଲୁ, କ'ଣ ଅଧିକା ସଂଖ୍ୟାଙ୍କ ରହୁଥିଲେ, ପିଲା ଆଉ ଝିଅ ମିଶିକି ରହୁଥିଲେ, ଆଉ 10ଟା କ'ଣ, 10ଟା ବା 20ଟା ଆମର କ'ଣ ଟିଚର ରହୁଥିଲେ, ସେ ଅନୁସାରେ ଦେଇଦେଇଛି। ତ ମୁଁ କହିପାରିବି, ଦେଖ, କାହାର କାହାର ରେସିଓ ଦେଇଛି ବଏଜ୍ ଆଉ ଗାର୍ଲସର। ମୁଁ ଲେଖି ବଏଜ୍ ଆଉ ଗାର୍ଲସର କେତେ ଦେଇଛି? 7 is to 3 ଦେଇଦେଇଛି, ଠିକ୍ ଅଛି। ତାମାନେ ବଏଜ୍ ଆଉ ଗାର୍ଲସ ମିଶିଲେ କେତେ ହେଉଛି? 10 ଭାଗ ରହୁଛି। ଆଉ 10 ଭାଗର ଭ୍ୟାଲୁ କାହା ସାଙ୍ଗେ ସମାନ ହେବ? ସେ କହିଛି 200 ଅଛନ୍ତି ଟୋଟାଲ, ତ ମୁଁ 200 କହିପାରିବି। ତ ଏକ ଭାଗର ଭ୍ୟାଲୁ କେତେ ହେଇଯିବ? 20 ହେବ କି ନାହିଁ? 10 ଭାଗର ଯଦି 200 ହେଲା, ତ ଏକ ଭାଗର କେତେ ହେଇଗଲା? 20 ହେଇଗଲା। ତ ମୋତେ କୁହ, ବଏଜ୍ କେତେ ଥିବ? ବଏଜ୍, ମୁଁ ଯଦି ବଏଜ୍ ବାହାର କରୁଛି, ଦେଖାଯାଉଛି ବଏଜ୍ର, ତ ବଏଜ୍ ଲେଖୁଛି 7 ଗୁଣନ 20, ତ 7 ଗୁଣେ କେତେ ହେଲା? 14 ହେଲା, 0 ଆସିଗଲା। ତାହେଲେ ବଏଜ୍ କେତେ ଥିବେ? 140। ତାପରେ ଗାର୍ଲସ ଆସ, ତ ଗାର୍ଲସ କେତେ ହେଇଯିବେ? ଦେଖ କେତେ ଅଛି? 3। ତ 3 ଇଣ୍ଟୁ କେତେ? 20। ତାମାନେ କେତେ ହେଲା? 6 ଦୁଣେ 12, ସରି, 3 ଦୁଣେ 6, 60। କି ଇଏ କେତେ ହେଲା ଆମର? 60। ଏତିକି କ୍ଲିୟର ହେଲା। ଏବେ ସେ କ'ଣ ପଚାରେ ଦେଖ, what is the ratio of boys, girls and teacher? ତ ବଏଜ୍ କେତେ ପାଇଲି ମୁଁ? ମୁଁ କହିବି ରେସିଓ, ତ ଟୋଟାଲ ରେସିଓ କେତେ ହେଇଯିବ? ତ ବଏଜ୍ କେତେ ପାଇଲି? 140 is to girls କେତେ ପାଇଲି? 60 is to teacher କେତେ ପାଇଛି? 10। ତ ଏଇଟା ହେଲା ରେସିଓ ତାର। ତ 0 0 କାଟିଦିଅ, ତ କେତେ ପାଇଲି? 14 is to 6 is to 1। ତ ଏଇଟା ହେଲା ତାର ରେସିଓ। କାହାର କାହାର ratio? Boys, girls and teacher ratio. ବୁଝିପାରିଲ ସମସ୍ତେ କେମିତି ହେଲା? ତ ଏଇ ଆକେ ତମେ କରି କରି ଯାଇବ, ହେଲା। ଚଲ, ତ ଆନ୍ସର କେତେ ଆମର? ଅପସନ୍ ଡି ଦେଇଛି, 14 is to 6 into 11 ଦେଇଛି, ହେଲା। ଚଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ବୁଝ କ୍ୱେଶ୍ଚିନ୍ଟା କ'ଣ ଦେଇଛି। The length of a rectangle is increased by 20% and the width is decreased by 20%. The area decreased by। ଦେଖ, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଉଛି, ଇନକ୍ରିଜ୍ ଆଉ ଡିକ୍ରିଜ୍ ଦେଉଛି, ସେମ୍ ପରିମାଣରେ ଦେଉଛି, ତ କିଛି କରିବାର ନାହିଁ, ପଏଣ୍ଟ ଆର୍ ସ୍କୋୟାର ତମେ ଆପ୍ଲାଏ କରିଦେବ। ଯେ କେତେବେଳେ? ଯେତେବେଳେ ଡିକ୍ରିଜ୍ ଇନକ୍ରିଜ୍ ଦେଉଛି, ଗୋଟେ ଭ୍ୟାଲୁରେ ହିଁ ଦେଇଥିବ। ଯଦି ରେକ୍ଟାଙ୍ଗଲ ଦେଉଛି, କିଛି ବି ଭ୍ୟାଲୁ ଦେଇଥିବ, ତ ଡିକ୍ରିଜ୍ ଇନକ୍ରିଜ୍ ହେଲା ଫାଷ୍ଟ, ତାର ଡିକ୍ରିଜ୍ ହେଇଗଲା। ତ ଯେତେବେଳେ ଏଇଟା ଜାଣିବ ପୁରା ଡିକ୍ରିଜ୍ ହିଁ ହେବ, ଅଲୱେଜ୍ ଡିକ୍ରିଜ୍ ହେବ। ଏଠି କିନ୍ତୁ ଦ ଏରିଆ ଡିକ୍ରିଜ୍ ଦେଇଦେଇଛି। ଯଦି ମନେ ଜାଣି ବି ନଥିବ, ତ ତମେ ଜାଣିବ ଡିକ୍ରିଜ୍ ହିଁ ଅଲୱେଜ୍ ଡିକ୍ରିଜ୍ ହେବ। ତ ତା ପାଇଁ ସିଧା କିଛି କରିବା ନାହିଁ। ଯେତେବେଳେ ଏଇ ଟାଇପ୍ର ଦେଉଛି, ପଏଣ୍ଟ ଆର୍ ସ୍କୋୟାର ବସେଇଦେବ, ଠିକ୍ ଅଛି। ପଏଣ୍ଟର ମାନେ କେତେ? ଆର୍ ସ୍କୋୟାର ବସେଇଦେବ। ଅର୍ଥାତ୍ ମୁଁ କହିପାରିବି କିମ୍ବା ତମେ ଲେଖିପାରିବ, ଦେଖ, ପଏଣ୍ଟ ଆର୍ ସ୍କୋୟାର ଯଦି ନ ଲେଖୁଛ, କ'ଣ ଲେଖିପାରିବ? ଆର୍ ସ୍କୋୟାର ବାଇ କ'ଣ ଲେଖିଦେଇଥିବ? ଆର୍ ସ୍କୋୟାର ବାଇ 100 ବି ଲେଖିପାରିବ, ଠିକ୍ ଅଛି। ପଏଣ୍ଟ ଆର୍ ସ୍କୋୟାର ବା ଆର୍ ସ୍କୋୟାର ବାଇ 100 ବି ଲେଖିପାରିବ। ଆର୍ ସ୍କୋୟାର ମାନେ ଆର୍ ଇଣ୍ଟୁ ଆର୍ ହେଇଯାଉଛି, ତ ଦୁଇଟା ଶୂନ ଛାଡ଼ିକି ସେଥିପାଇଁ ୱାନ୍ରେ ଦୁଇଟା ଶୂନ ବସିଗଲା। ତ ମୁଁ ଆର୍ ସ୍କୋୟାର ବାଇ 100 ବି ଲେଖିପାରିବ। ତ ଆର୍ ର ଭ୍ୟାଲୁ କେତେ ଦେଖ, 20 ଅଛି, ଏଠି ବି 20 ଅଛି, ତ ମୁଁ କହିବି 20ର ସ୍କୋୟାର ବାଇ 100। ବୁଝିପାରିଲ? ଏଇ କେସ୍ରେ ୟାକୁ ଆପ୍ଲାଏ କରିବ, ପଏଣ୍ଟ ଆର୍ ସ୍କୋୟାର ବା ଆର୍ ସ୍କୋୟାର ବାଇ 100 ବି ଆପ୍ଲାଏ କରିପାରିବ। ଦେଖ, 20ର ସ୍କୋୟାର କେତେ ହେଇଗଲା? 400 ବାଇ କେତେ? 100। ତ ଶୂନ ଶୂନ ଦୁଇଟା କଟିଗଲା, ଆଉ ରହିଲା କେତେ? 4। ତା 4% କ'ଣ ହେଉଛି? ସେ ଡିକ୍ରିଜ୍ ହେଉଛି, ଅଲୱେଜ୍ ଡିକ୍ରିଜ୍ ହିଁ ହେବ, ମାନେ କମିବ ହିଁ କମିବ, ମାନେ 4% ସେ ଡିକ୍ରିଜ୍ ହେଉଛି, ଠିକ୍ ଅଛି। ତ ଆନ୍ସର୍ କେତେ ଗଲା ଆମର? 4%। ତ 4% କେତେ? Option D. ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିୟର ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କରି କରି ଚାଲ, ମୋତେ କମେଣ୍ଟ ଜଣେଇବ କିଏ କେତେଟା ପାଇଲ 20ରୁ, ଠିକ୍ ଅଛି। ଦେଖ କ'ଣ ଦେଇଛି question. If the height of a cone is double, then its volume is increase by। ସେ କ'ଣ କହୁଛି ଦେଖ, ଯଦି ହାଇଟ୍ଟା କ'ଣ ହେଉଛି, ଗୋଟେ କନ୍ର ଡବଲ ହେଇଛି, 1ରୁ 2 ହେଇଯାଉଛି, ତ then its volume is increase by, ତ କେତେ ପରସେଣ୍ଟ ସେ ବଢ଼ିବ କହୁଛି। ଦେଖ, ମୁଁ କ'ଣ କହୁଛି ଦେଖ, ବୁଝ। ତ ଯଦି ମୁଁ କହିଲି ହାଇଟ୍ଟା 1 ଥିଲା, ଠିକ୍ ଅଛି, ଆଉ ସେ 2 ହେଇଗଲା, କେତେ ହେଲା? 1ଟା 2 ହେଇଗଲା। 1ଟା ଯେତେବେଳେ 2 ହେଉଛି, ମୋତେ କୁହ, 1ରୁ 2 ଆସିଲା ମାନେ 1 ବଢ଼ିଲା। 1 ବଢ଼ିଲା ମାନେ କେତେ ବଢ଼ିଲା? ଟୋଟାଲ 100% ବଢ଼ିବ ନା। ଯଦି ମୁଁ ଭଲ୍ୟୁମ୍ ନେଇଗଲି ବି ସେଇ 100% ହେଇଯିବ। ତମେ ଆପ୍ଲାଏ କରି ଦେଖିବ, ଯଦି ବାହାର କର, ସେଇ 100% ଆସିଯିବ। ଠିକ୍ ଅଛି, ତ ଆନ୍ସର କେତେ ହେଇଯିବ? 100% ହେଇଯିବ। ଭଲ୍ୟୁମ୍ ବି ସେଇ 100% ହେଇଯିବ। ଏଟା କାଲକୁଲେସନ୍ ଦରକାର ନାହିଁ। The height of the cone is କ'ଣ କହୁଛି? ଇନକ୍ରିଜ୍ ମାନେ କନ୍ is double ହେଇଯାଉଛି, then its volume is increase by, ତ ଭଲ୍ୟୁମ୍ଟା ବି କେତେ ବଢ଼ିଯିବ କହୁଛି। ତ 100% ବଢ଼ିଯାଉଛି, ହେଲା। ଦେଖ, ଯଦି ମୁଁ କରିବି, ଦେଖ କେମିତି କହୁଛି। ଦେଖ, ଯଦି ମୁଁ କରିଦେଉଛି, ଦେଖ, ବୁଝ କେମିତି ହେଉଛି, ହେଲା। ହାଇଟ୍ଟା ବଢ଼ୁଛି, 1 ଥିଲା 2 ହେଉଛି, ଏଟା ଲେଖିବା ଦରକାର ବି ନାହିଁ, ହେଲା। କ'ଣର କହୁଛି? 1/3 pi r square h, ଠିକ୍ ଅଛି। ତାର ସେ କେତେ କହୁଛି? ସେମ୍ ଜିନିଷ ବଢ଼ୁଛି, ଅର୍ଥାତ୍ ମୁଁ କହିବି କେତେ? 1/3 pi r square h। ୟାକୁ h1 ନେଇଯାଅ, ୟାକୁ h2 ନେଇଯାଅ। ତ ଏ ଭ୍ୟାଲୁ ତ ସମାନ କଟିଯିବ, କାରଣ ସେମ୍ ରହୁଛି। ତାମାନେ ଇଏ କେତେ ହେଲା ଆମର? 1/2। ତ 1ରୁ 2 ବଢ଼ିଗଲା, 1 ଥିଲା ସେ 2 ବଢ଼ିଗଲା, ସେ ଜିନିଷ ହିଁ ସେମ୍ ହେଉଛି କି ନାହିଁ? ଅର୍ଥାତ୍ ମୁଁ ସିଧା କାଟିଦେବି, କାରଣ ଭଲ୍ୟୁମ୍ ତ ସେମ୍ ହିଁ ରହିବ। ଫାର୍ଷ୍ଟ ଥିଲା ଏତିକି, ସେକେଣ୍ଡ ଥିଲା ଏତିକି, h1 ହେଲା 1 ଥିଲା, ପରେ 2 ହେଇଗଲା, ତ 1ରୁ 2 ହେଇଗଲା। ତ ମୁଁ କି କେତେ ବଢ଼ିଲା? 1 ବଢ଼ିଲା। ଆଉ 1ର ପରସେଣ୍ଟ ଯଦି ବାହାର କରି କେତେ ହେଇଯିବ? 100% ହିଁ ଆସିଯିବ। ତ କିଛି କାଲକୁଲେସନ୍ ଦରକାର ନାହିଁ ଜାଗାରେ, ତ ସିଧା ବାହାର କରିବ। ଯଦି ଡବଲ ଦେଲା ତ ସିଧା ଭଲ୍ୟୁମ୍ ବି ସେଇ 100% ବଢ଼ିଯିବ। ଏଇ ଅନୁସାରେ ବାହାର କରିବା ଦରକାର ନାହିଁ, ଠିକ୍ ଅଛି। ତ ଆନ୍ସର କେତେ ହେଲା? 100। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଠିକ୍ ଅଛି। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A cube of side 6 centimeter is cut into a number of cubes, each of side 2 centimeter. The number of କ'ଣ ଅଛି? The number of will be, ମାନେ କେତେଟା ସେ କ୍ୟୁବ୍ ହେବ କହୁଛି ଛୋଟିଆ ଆକାରରେ। ସେ କ'ଣ ଅଛି ବୁଝ। ପାର୍ଶ୍ୱ 6 ସେଣ୍ଟିମିଟର କ୍ୟୁବ୍କୁ ଏକ କ'ଣ ଏକରେ କାଟି ଦିଆଯାଏ, କ୍ୟୁବ୍ ସଂଖ୍ୟା ଟିକେ ଅଲଟା ପଲଟା ହେଇଯାଇଛି, ହେଲା। ତ ପ୍ରତ୍ୟେକ ବର୍ଷ 2 ସେଣ୍ଟିମିଟର ହୁଏ, ମାନେ ଟ୍ରାନ୍ସଲେଟ୍ ଟିକେ ଏପଟେ ସେପଟେ ହୁଏ, କିନ୍ତୁ ମୁଁ ବୁଝିଦେଉଛି। ଦେଖ, a cube of side 6 centimeter, ଗୋଟେ କ୍ୟୁବ୍ର ସାଇଡ୍ 6 ସେଣ୍ଟିମିଟର, ଯଦି କ୍ୟୁବ୍ ଅଙ୍କନ କରୁଛି, ଦେଖ, ଏଇଟା ହେଉଛି କ୍ୟୁବ୍। ତ କ୍ୟୁବ୍ ଯଦି ମୁଁ ସାଇଡ୍ ନେବି 6 ସେଣ୍ଟିମିଟର, ତ ପ୍ରତ୍ୟେକ ସାଇଡ୍ କେତେ ହେଇଯିବ? 6 ସେଣ୍ଟିମିଟର ହେବ କି ନାହିଁ? ପ୍ରତ୍ୟେକ ସାଇଡ୍ 6 ସେଣ୍ଟିମିଟର, କାରଣ କ୍ୟୁବ୍ କହିଲା ମାନେ ଯେମିତି ଲୁଡୁ ଗୋଟି ତମେ ଖେଳୁଛ, ଆଜିକାଲି ତ କ'ଣ ଅନଲାଇନ୍ରେ ଖେଳୁଛନ୍ତି, କିନ୍ତୁ ଆଗରେ ଲୁଡୁ ଗୋଟି ଖେଳୁଥିଲେ ପଟିରେ। ତ ଲୁଡୁ ଗୋଟି ନେଇଯାଅ କିମ୍ବା ତମେ କ୍ୟୁବ୍ ବି ନେଇଯାଅ, ସଲ୍ଭ କରୁଛ ଯୋଉଟା, ଠିକ୍ ଅଛି। ତ ସେ କ'ଣ କହୁଛି ଦେଖ, ଯଦି କ୍ୟୁବ୍ ଦେଖିବ ଛୋଟ ଛୋଟ ଟୁକୁଡ଼ା ବି ଥାଏ, ଦେଖିବ ମଝିରେ ମଝିରେ ବଡ଼ ଆକାର ଥିବ, ଛୋଟ ଛୋଟ ଟୁକୁଡ଼ା ହେଇକି ଥିବ, ସ୍କୋୟାର ସ୍କୋୟାର ଆକାର ଥାଏ। ତ ସେ ଜିନିଷ କାଟି କାଟି ଯଦି ବାହାର କରି କରି ଯିବା, ଯଦି କ୍ୟୁବ୍କୁ ଗୋଟେ ନିଅ, ଛୋଟ ଛୋଟ ଟୁକୁଡ଼ା ବାହାର କରିଦିଅ, ତ ତମେ କେତେଟା ପାଇବ ସେ କହୁଛି। ଯଦି ମନେକର ତାର ଦେଲା କେତେ ସାଇଡ୍ ଦେଲା 6 ସେଣ୍ଟିମିଟର, ତ 2 ସେଣ୍ଟିମିଟର, 2 ସେଣ୍ଟିମିଟର 2 2 ମନେକର 2 2 ଆକାର ଆସିଲା, ତ ଏମିତି 2 2 କରିକି ଯଦି ମୁଁ ନେବି ହେଲେ ମୁଁ କେତେଟା କାଟିକି ବାହାର କରିବି ସେ କହୁଛି। ଦେଖ, ଯଦି ଏଇ ଟାଇପ୍ରେ ଯଦି ଆସୁଛି, ମୁଁ ଜାଣିଛି ବଡ଼ର କ୍ୟୁବ୍ କେତେ ହେଇଯିବ। ମୁଁ କହିବି ଯଦି ବଡ଼ର ହେଉଛି A1 cube ଲେଖିପାରିବି। ମୁଁ ବାହାର କରିକି 2 ସେଣ୍ଟିମିଟର ଆକାର ବାହାର କରିବି, ତ ତାର କେତେ ହେଇଯିବ? ମୁଁ ତାକୁ ନେଲି କ'ଣ A2 ନେଇଗଲି, ତାର କ୍ୟୁବ୍ ବାହାର କରିବି। ଯଦି ବୋଥକୁ ଡିଭାଇଡ୍ କରିଦେବ ହେଲେ ତମେ କ'ଣ ପାଇଯିବ? କେତେଟା କ୍ୟୁବ୍ କାଟିଲେ ଜାଣିପାରିବ। ତ ମୁଁ କହିବି ଏ ର A1 ମାନେ କେତେ? ଏଇଟା ବିଗର ଲେଖିଦେବ, ହେଲା, ବଡ଼ କ୍ୟୁବ୍ ହେଲା, ବିଗର ଆଣ୍ଡ ସ୍ମଲର, ଠିକ୍ ଅଛି, ସ୍ମଲର କ୍ୟୁବ୍ ହେଲା। ତ ମୁଁ କହିବି ଏ ର A1 ମାନେ କେତେ? ମୁଁ କହିବି 6ର କ୍ୟୁବ୍ ବାଇ ଇଏ କେତେ? 2ର କ୍ୟୁବ୍, ବା ତମେ ଲେଖିପାର 6 ଇଣ୍ଟୁ 6 ଇଣ୍ଟୁ 6 ବାଇ କେତେ? 2 ଇଣ୍ଟୁ 2 ଇଣ୍ଟୁ 2। ତ 2ରେ କାଟିଲେ 3, 2ରେ କାଟିଲେ 3, 2ରେ କାଟିଲେ 3, 3 3 9 3 27। ତ 27ଟା ତମେ କ'ଣ ପାଇଯିବ? ଛୋଟିଆ କ୍ୟୁବ୍ ପାଇଯିବ। କେତେ ସେଣ୍ଟିମିଟରର? 2 ସେଣ୍ଟିମିଟର ଆକାରର ତମେ ପାଇବ, 27ଟା ଟୋଟାଲ ପାଇଯିବ। ତ ଆନ୍ସର କେତେ ହେଇଗଲା ଆମର? 27 ହେଇଗଲା। ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିୟର ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। A metal sphere of a 5 centimeter radius is melted to make a cone with base of the same radius. What is the height of the cone? କ'ଣ ପଚାରିଲା ବୁଝ ଜିନିଷଟା। ସେ କ'ଣ କହୁଛି? ଏ ମେଟାଲ, ଗୋଟେ ମେଟାଲ ଅଛି, ଗୋଟେ ଧାତୁର ଅଛି, କ'ଣ ଅଛି? ଗୋଟେ ସ୍ପିୟର ଅଛି, ଗୋଟେ ଧାତୁର ସ୍ପିୟର ମାନେ ଗୋଲକ ଅଛି, ଯାହାର କି ରେଡିୟସ୍ ହେଉଛି 5 ସେଣ୍ଟିମିଟର, is ମେଲ୍ଟେଡ୍। ମେଲ୍ଟେଡ୍ ମାନେ କ'ଣ କରୁଛ? ତାକୁ ମେଲ୍ଟ କରୁଛ, ତରଡ଼ଉଛ। ତରଡ଼େଇକି ସେ କ'ଣ କରୁଛ? ଟୁ ମେକ୍ ଏ କନ୍, ମାନେ କନ୍ର ସେପ୍ ଦଉଛ। ଯେମିତି ଆମେ ଲୁହାକୁ ନେଇକି ତରଡ଼େଇକି ନୂଆ ନୂଆ ସେପ୍ ଦଉଛୁ କି ନାହିଁ, ସେ ଜିନିଷ ସେ କହୁଛି। ମାନେ ଗୋଟେ ସ୍ପିୟର ଥିଲା ଯାହାର କି ଯଦି ମୁଁ ଗୋଲକ ତିଆରି କରିଦେଉଛି, ଦେଖ, ଏଇଟା ଗୋଲକ ଆସିଲା, ଆଉ ଗୋଲକର ରେଡ଼ିୟସ୍ କେ ଦେଲା? 5 ସେଣ୍ଟିମିଟର ଦେଲା। ୟାକୁ ମୁଁ ତରଡ଼େଇକି, ଏଇ କ'ଣ ଗୋଲକକୁ ତରଡ଼େଇକି ମୁଁ କ'ଣ କରି ଗୋଟେ କନ୍ ସେପ୍ ଦେଇଦେଲି। ଏଇଟା ମନେକର କନ୍ ସେପ୍ ଆସିଗଲା। ଆଉ ତାର ବି ରେଡ଼ିୟସ୍ କେତେ ହେଇଯିବ? ସେଇ 5 ସେଣ୍ଟିମିଟର ହେଇଯିବ, ସେମ୍ କହିଛି। With base of the same radius, what is the height of the cone? କୋନ୍ର height କେତେ ସେ ପଚାରିଛି। ଠିକ୍ ଅଛି। ଯେତେବେଳେ ଏଇ ଟାଇପ୍ର ଆସୁଛି, ମୁଁ କ'ଣ କରିପାରିବି? ଇକ୍ୱାଲ୍ କରିକି କରିପାରିବି। ଦେଖ, ୟାର ମୋତେ କହିଲ, ୟାର କ'ଣ ହେଇଯିବ? ମୁଁ ଜାଣିଛି, ସରି, ସିଲିଣ୍ଡର କ'ଣ ହେଇଯିବ? କାରଣ ଯେତେବେଳେ ୟାକୁ ତୁମେ ତରଡ଼େଇକି ତିଆରି କରିବ ଏଇ ଆକାରରେ, ତ ଭଲ୍ୟୁମଟା କ'ଣ ହେଇଯିବ? ସମାନ ହେବ କି ନାହିଁ ମୋତେ କହିଲ? ସେମ୍ ଜିନିଷକୁ ଆଉ ଗୋଟେ ଜିନିଷ ଆକାର ଦେବ, ତ ଭଲ୍ୟୁମଟା କ'ଣ ସେମ୍ ହେବ। ତ ମୁଁ କହିବି ସ୍ପିୟରର ଭଲ୍ୟୁମ୍ କେତେ ହେଇଯିବ? ତୁମେ ଜାଣିଛ, 4/3 ପାଇ ଆର୍ କ୍ୟୁବ୍। ୟାକୁ ବି ଲିଭେଇ ଦେଉଛି, ହେଲା। ଆଉ ସେହିପରି କନ୍ର ଆୟତନ କେତେ ହେଇଯିବ? ସିଲିଣ୍ଡର ସାଙ୍ଗେ ରିଲେଟେଡ୍ ରହୁଛି, କାରଣ ତିନିଟା କନ୍ର ଆୟତନ ମିଶିଲେ ଗୋଟେ ସିଲିଣ୍ଡର ଆୟତନ ହେବ। କେତେବେଳେ? ଯେତେବେଳେ ରେଡ଼ିୟସଟା ସେମ୍ ଥିବ। ଠିକ୍ ଅଛି। ତ ମୁଁ କହିବି ୟାର କେତେ ହେଇଯିବ? 1/3 ପାଇ ଆର୍ ସ୍କୋୟାର ଏଚ୍। ଆଉ ପାଇ ଆର୍ ସ୍କୋୟାର କାହାର ହୁଏ? ସିଲିଣ୍ଡର ହୁଏ। ଯେତେବେଳେ 1/3 ବସିଦେବ, କନ୍ ରହିଯିବ। ଏତିକି ଏବେ କରିବା। ଠିକ୍ ଅଛି। ଦେଖ, ଏଇ ଜାଗାରେ ରେଡ଼ିୟସ୍ ତ ଆମକୁ ସମ୍ ଦେଇଛି, ସରି, ସମାନ ଦେଇଛି। ତ ଦେଖ, 3 3 କଟିଗଲା, ପାଏ ପାଏ କଟିଗଲା, ଆର୍ ଆର୍ କାଟିବନି। କାହିଁକି କାଟିବନି? କାଟି ବି ଦେଇପାରିବ, କିଛି ଅସୁବିଧା ନାହିଁ। ମୁଁ ଯଦି ଆର୍ ଆର୍ କାଟି, ଗୋଟେ ଆର୍ ବଚୁଛି ମାନେ 5 ବସେଇ ଦେଇପାରିବି ସିମ୍ପଲ୍ ୱେରେ, ହେଲା। ଇକ୍ୱାଲ୍ ଟୁ ତ 4 ପାଏ ତ କଟିଯାଇଛି, ଇଣ୍ଟୁ 5ର କ୍ୟୁବ୍ ମାନେ କେତେ? 5ର କ୍ୟୁବ୍ ମାନେ କେତେ? 125। ଠିକ୍ ଅଛି। ଇକ୍ୱାଲ୍ ଟୁ ଆଉ କେତେ ରହିଲା ଏଠି ଦେଖ, ଆମର 25 ମାନେ 5ର କ୍ୟୁବ୍ ମାନେ 25 ହେଇଗଲା, ଇଣ୍ଟୁ ହାଇଟ୍ ମୋତେ ପଚାରିଛି। ଠିକ୍ ଅଛି। ତ ମୁଁ କହିବି 25ରେ କାଟିଲେ କେତେ? 25 ପଞ୍ଚା 125, 5 କେତେ? 20 ହେଇଗଲା। ତ ମୁଁ କହିବି 20 ଇକ୍ୱାଲ୍ ଟୁ କାହାର ଭ୍ୟାଲୁ? ତମେ କହିବ ହାଇଟ୍ର ଭ୍ୟାଲୁ। କାହାର ହାଇଟ୍? ତମେ କହିବ କୋନ୍ର। ତ ଏଚ୍ ଇକ୍ୱାଲ୍ ଟୁ କେତେ ହେଇଗଲା? 20 ସେଣ୍ଟିମିଟର। ଦେଖ, 20 ସେଣ୍ଟିମିଟର କରିଦେଇଛି। ତ ଏଇଟା ହେଲା ଆମର ଆନ୍ସର। ଆଉ ସେ ପଚାରିଥିଲା, what is the height of the cone? ତ କୋନ୍ର ହାଇଟ୍ କେତେ ହେଇଗଲା? 20 ସେଣ୍ଟିମିଟର। ବୁଝିପାରିଲ ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, 19 ନମ୍ବର। ଦେଖ, 19 ନମ୍ବର କ'ଣ ଦେଇଥିଲେ ବୁଝ। ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? Two taps A and B can fill cistern. ଦେଖ, ସିଷ୍ଟର୍ନ ମାନେ ଏଠି ଦେଖ, ୟାକୁ ଏବେ ଦେଖନି, ହେଲା। ଓଡ଼ିଆରେ ଏପଟେ ସବୁ ପୋଖରୀ ପୋଖରୀ କ'ଣ ବାହାରି ଯାଉଛି। ତ ମୁଁ କହିବି ସିଷ୍ଟର୍ନ ମାନେ ହେଉଛି ତୁମ ଟ୍ୟାଙ୍କି। ଦୁଇଟି ଟ୍ୟାପ୍ ଏ ଏବଂ ବି 28ରେ ପୋଖରୀ ପୂରଣ କରିପାରିବେ ଯଥାକ୍ରମେ ମିନିଟ୍ ଏବଂ ଏତିକି। ଏଟା ଭୁଲ ଭାଲ ଦେଇଛି, ହେଲା। ୟାକୁ ତମେ କାଟିଦିଅ, ୟାକୁ ପଢ଼ନି, ହେଲା। ୟାକୁ ମୁଁ ବୁଝେଇ ଦେଉଛି କ'ଣ କହିଛି, ହେଲା। ଯଦି ଦୁଇଟା ଟ୍ୟାପ୍ ଏ ଆଣ୍ଡ ବି ଦେଇଛି, can fill ସିଷ୍ଟର୍ନ। ସିଷ୍ଟର୍ନ ମାନେ କ'ଣ? ଟ୍ୟାଙ୍କିକୁ ବୁଝ। ଗୋଟେ ଏ ଟ୍ୟାପ୍ ଅଛି, ଗୋଟେ ବି ଟ୍ୟାପ୍ ଅଛି। ତ ଗୋଟେ ଏ ଟ୍ୟାପ୍ କ'ଣ କରୁଛି? 25, ସରି, 28 ମିନିଟ୍ରେ, ଆଉ ଗୋଟେ ବି ଟ୍ୟାପ୍ କ'ଣ ଅଛି? 56 ମିନିଟ୍ରେ କ'ଣ କରୁଛନ୍ତି? ଗୋଟେ ସିଷ୍ଟର୍ନକୁ, ଗୋଟେ ଟାଙ୍କିକୁ ଫୁଲ୍ କରୁଛନ୍ତି। ମାନେ ଗୋଟେ ଏ ଟାଙ୍କି ଅଛି, ଯେ କି କ'ଣ କରୁଛି? 28 ମିନିଟ୍ରେ ଟାଙ୍କି ଫୁଲ୍ କରୁଛି। ଆଉ ଗୋଟେ ବି ଅଛି, ଯେ କି 56 ମିନିଟ୍ରେ ଟାଙ୍କିଟା ଫୁଲ୍ କରୁଛି। ଏତିକି ବୁଝିପାରିଲ? ଓଡ଼ିଆରେ ମୁଁ କହିଦେଲି, ହେଲା। A third tap C can empty it in 42 minute. ତାପରେ କ'ଣ କଲେ ଦେଖ, ଏ ଥାର୍ଡ ଟ୍ୟାପ୍ କିଏ ଅଛି? ଗୋଟେ ସି ଅଛି। ଆଉ ତୃତୀୟ ଯିଏ ଅଛି, ସି ଅଛି, ସେ କ'ଣ କରୁଛି? 42 ମିନିଟ୍ରେ ଖାଲି ଖାଲି କ'ଣ ଖାଲି କରି କରି ଚାଲୁଛି। ତାମାନେ କ'ଣ କରୁଛି? 42 ମିନିଟ୍ରେ ସେ ଖାଲି କରି କରି ଚାଲୁଛି ଟାଙ୍କିଟାକୁ, ବୁଝ। ତାପରେ ସେ କ'ଣ କରୁଛି? If all the three taps are open, ଯେତେବେଳେ ଆମେ କ'ଣ କରୁଛୁ, if all the three taps are open, ଯଦି ଆମେ ତିନିଟା ଟ୍ୟାପ୍ ଖୋଲିଦେବା, the time taken to fill the cistern will be. ତାହେଲେ ଟାଙ୍କି ଯଦି ଖୋଲିଦେବା, ତ କେତେ ସମୟରେ ସେ ଟାଙ୍କିଟା କ'ଣ ହେବ? ଫିଲ୍ ହେବ ସେ କହୁଛି। ବୁଝିପାରିଲେ ଏତିକି? ଏଇଟା ଥିଲା ତାର ସାରାଂଶ ପୁରା ଟୋଟାଲର। ଏବେ ଦେଖ, ଯେତେବେଳେ ଏଇ ଟାଇପ୍ର ଦେଉଛି, ତମେ କ'ଣ କରିବ? ଏଇଟା କ'ଣ ଅଛି? 28 ଅଛି, ଇଏ 56 ଅଛି, ଇଏ 42 ଅଛି। ତ ଏଇ ତିନିଟା ନମ୍ବରକୁ ହିଁ ଦେଖ ଏ ବି ସିର। ତ ମୁଁ କହିପାରିବି ଏ ବି ସି ଲେଖ, ଇଏ ତ ଖାଲି କରୁଛି, ଇଏ କ'ଣ କରୁଛି? ଏମ୍ଟି କରି କରି ଚାଲିଛି। କିନ୍ତୁ ଏମାନେ କ'ଣ କରୁଛନ୍ତି? ଫିଲ୍ କରି କରି ଚାଲୁଛନ୍ତି। ଏଇ ଦୁଇଟା ଫିଲ୍ କରି କରି ଚାଲୁଛନ୍ତି, ହେଲା। ତ ମୁଁ କହିପାରି ଏଇ ଜାଗାରେ ଯଦି ମୁଁ ବାହାର କଲି 28ର, 56ର ଆଉ 42ର, ଏମାନଙ୍କର ତମେ କ'ଣ ବାହାର କରିବ? ଏମାନଙ୍କର ତମେ ବାହାର କରିବ ଏଲସିଏମ୍। ତ ମୁଁ କହିବି, ଦେଖ, ପ୍ରତ୍ୟେକ ସଂଖ୍ୟା କେତେରେ କଟୁଛି? ମୁଁ ଯଦି କହିବି 14ରେ କଟୁଛି, ଦେଖ, ୟାକୁ ଭାଙ୍ଗି ଦିଅ। 14 ଦୁଣେ କେତେ ହେଇଗଲା? 28 ହେଇଗଲା। 14 କେତେ ହେଲା? 56 ହେଇଗଲା। 14 ଗୁଣନ କେତେ ଲେଖିପାରିବ? 2 ଗୁଣନ 2 ଲେଖିପାରିବ। 14 ଦୁଣେ 28, 28 ଦୁଣେ 56 ହେଇଗଲା। ୟାକୁ କେତେ ଲେଖିପାରିବ? 14ରେ କାଟ। 14 ତିରି କେତେ ହେଲା? 42 ହେଲା। 14 ଇଣ୍ଟୁ 3 କଲେ କେତେ ହେଲା? ଆମର ହେଲା 43। ଠିକ୍ ଅଛି। ମୁଁ ଯଦି ଏଲସିଏମ୍ ବାହାର କରିବି, ତ ଏଲସିଏମ୍ ମୋତେ କେତେ ହେବ କହିଲ? ଯଦି ମୁଁ ଲେଖିବି ଏଲସିଏମ୍ 14, 14, ଦେଖ, ପ୍ରତ୍ୟେକରେ 14 ଅଛି, ତ 14 ଗୋଟେ ଆସିଯିବ, ଇଣ୍ଟୁ 4। ଦେଖ, ଇଏ ଦୁଇଟା 2 ଅଛି, ଇଏ ଗୋଟେ 2 ଅଛି, ତ ଦୁଇଟା 2 ଆସି ମାନେ 4 ଆସିଗଲା, ଇଣ୍ଟୁ ଗୋଟେ 3 ଆସିଗଲା। ଠିକ୍ ଅଛି। ଏବେ ଦେଖ, 14 into 4, 14 into 4 କଲେ କେତେ? 56।
56 ଇଣ୍ଟୁ କେତେ କରିବ? 3 କରିବ, ଠିକ୍ ଅଛି। ତ 56 ଇଣ୍ଟୁ 3 କର। ଯଦି ମୁଁ 3 କରୁଛି, 6 3 18, 8 ଆସିଗଲା, 5 3 15, 1 16 ଆସିଗଲା। ତ ମୁଁ କହିପାରିବି 168 ତାର LCM ହେଇଗଲା। ଏବେ ବୁଝ, ଏବେ ତାର କାମ ଅଛି, ହେଲା। ଏବେ ବୁଝ, ଯଦି ଏମାନଙ୍କର ଭାଗ ଅନୁସାରେ ବାହାର କରିବି, ଦେଖ, ଫାର୍ଷ୍ଟ ସିଷ୍ଟର୍ନ କେତେ କରୁଛି ସେ ଦେଖିଲ, 28 କରୁଛି। ଯଦି ମୁଁ କରି ଟୋଟାଲ କେତେ ଅଛି? 168 ଅଛି, ହେଲା। ତ 168 ମୁଁ କେତେ ଡିଭାଇଡ଼ କରିବି? ଯଦି ଏ ର ବାହାର କରିବି, 168 LCM total ଅଛି, କେତେ ମିନିଟ୍ ସେ ସାରୁଛି? 28ରେ। ଯଦି ମୁଁ 28ରେ କାଟିବି, ଦେଖ, ଠିକ୍ ଅଛି, ତ ମୁଁ କହିପାରିବି, ଦେଖ, 14 ଇଣ୍ଟୁ 2 କଲେ କେତେ? ଦେଖ, 14 ଇଣ୍ଟୁ 2 କଲେ କେତେ ହେଉଛି ଆମର? 28 ହେଉଛି। ଏଠି କେତେ ବଢ଼ୁଛି? 2, ଏଠି 3, ତାମାନେ 6ରେ କଟୁଥିବେ ନିଶ୍ଚୟ, 6ରେ କଟୁଥିବ, ହଁ କି ନାହିଁ? ସେହିପରି ମୁଁ ଯଦି ବିର ବାହାର କରିବି, ଏଟା ଭି ଭାଗ ହେଲା, ସରି, ଏଟା ଭାଗଟା ହେଲା, 6 ହେଉଛି ଭାଗଟା, ଠିକ୍ ଅଛି। ସେହିପରି 168 ଅଛି, ବି କେତେ ସମୟ ନେଉଛି? 56 ସମୟ ନେଉଛି, ସରି, 56 ମିନିଟ୍ ନେଉଛି। ତ 56 ଯଦି ଭାଙ୍ଗିବ, ୟା ସାଙ୍ଗେ କାଟିବ, କେତେ ହେଉଛି? ଦେଖ, 14 ଚଉ 56 ଆସିଲା, 3 ବଢ଼ୁଛି, ଅର୍ଥାତ୍ 3 ହେଇଗଲା। ଏଟା ସିମ୍ପଲ୍ ୱେରେ କରି କରି ଦେଖ, ମୁଁ ବକ୍ସ କରିଦେଇ ଜାଣିପାରିବ, ହେଲା। ନେକ୍ସଟ ଆସ, ସି ରକୁ ଆସ। ତ 168 ଅଛି, ତ 168 ବାଦ କେତେ ଇଏ ଖାଲି କରୁଛି? କେତେରେ ଖାଲି କରୁଛି? 42ରେ ଖାଲି କରୁଛି। ଦେଖ, 14 ଇଣ୍ଟୁ 3 କଲେ 43, ତ ମାନେ 4 ବଚୁଥିବ, ତ 4 ହେଇଗଲା। ଏବେ ଦେଖ, ତ ମୁଁ କହିପାରିବି ଏ ଆଉ ବି କ'ଣ କରୁଛନ୍ତି? ଫିଲ୍ କରି କରି ଚାଲୁଛନ୍ତି, କିନ୍ତୁ ଏ ସିଟା କ'ଣ କରୁଛି? ସେ ଖାଲି ଖାଲି କରି କରି ଚାଲୁଛି। ତ ମୁଁ କହିବି ଇଏ 6 ଅଛି, ଇଏ 3 ଅଛି, ମାନେ ଇଏ କ'ଣ କରୁଛନ୍ତି? ଟୋଟାଲ 9 ଭାଗରେ ଫିଲ୍ଅପ୍ କରୁଛନ୍ତି, କିନ୍ତୁ ଇଏ 4 ଭାଗ କ'ଣ କରୁଛି? ଖାଲି କରି କରି ଚାଲୁଛି। ତ ମୁଁ କହିବି 9 ମାଇନସ୍ 4। ତ 9 ମାଇନସ୍ 4 କେତେ ହେଇଗଲା ତମର? ହେଇଗଲା 5, ଠିକ୍ ଅଛି। ତ 5 ଭାଗ ସେ ଫିଲ୍ କରି କରି ଚାଲୁଛନ୍ତି। କେତେ ପରିମାଣ ଅଛି? ଟୋଟାଲ ଅଛି 168 ଅଛି। ତ ମୋତେ କେତେ ସମୟ ସେ ଲାଗିବ? କେତେ ସମୟ ଲାଗିବା ପାଇଁ କ'ଣ କରିବି? କେତେ ଭାଗ ପାଇଲି? 5 ଭାଗ ପାଇଲି। ଟୋଟାଲ ଆମର କେତେ ଅଛି? LCM ଅଛି 168। ତ ତାକୁ ଡିଭାଇଡ଼ କରିଦିଅ, ହେଇଗଲା ଆନ୍ସର। ତ ମାନେ ମୁଁ ପାଇବି କେତେ? ମୁଁ କହିବି ସିଷ୍ଟର୍ନ will be feel. ତ ମୁଁ କହିପାରିବି କେତେ ଅଛି? 168 ଫିଲ୍ କରିଦିଅ, ହେଲା। ଫିଲ୍ କରିବା ମାନେ କେତେ ହେବ? ଫିଲିଂ ଟାଇମ୍, ହେଲା। ତ 168 ବାଇ କେତେ ଅଛି? 5। 5 ତାକୁ ଡିଭାଇଡ଼ କରିଦିଅ, 5 ତିରି 15, 1 ଆସିଲା, 5 ତିରି 15, ପୁଣି କେତେ ଆସିଲା ଆମର? କେତେ ଯିବ? 15 3 ଗଲା ହେଲେ 30, 530। ତ 33.6, 33.6। ତ 33.6 କ'ଣ ଲାଗିବ ତାକୁ? ସମୟ ଲାଗିବ, ମିନିଟ୍। ତ 33, ଦେଖ, ଏଇଟା ଅପସନ୍ ବି ଅଛି ଆମର। ତ ଏଇଟା ହେଲା ଆମର ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଲାଷ୍ଟ କ୍ୱେଶ୍ଚିନ୍, ଆଜି ମକ୍ ଟେଷ୍ଟ ସିରିଜ୍ 10ର ଲାଷ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି। ଦେଖ, କ୍ୱେଶ୍ଚିନ୍ କ'ଣ ଅଛି? The addition of two number is 384 and their HCF is 48. What is their, sorry, what is the ratio between the two number? ଦୁଇଟା ନମ୍ବର ରେସିଓ କେତେ ପଚାରିଛି। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, କିଛି କରିବା ନାହିଁ। ଦୁଇଟା ନମ୍ବର ଏଇଟ୍ କେତେ ଦେଇଛି ଆମକୁ? 384, ଠିକ୍ ଅଛି। କେତେ ହେଲା? 384 ଡିଭାଇଡେଡ୍ ବାଇ HCF କୁ ଡିଭାଇଡ୍ କରିଦିଅ, 48 ଡିଭାଇଡ୍ କରିଦିଅ। ଦେଖ, ମୁଁ କେତେରେ ଡିଭାଇଡ୍ କରୁଛି। ଦେଖ, ଲାଷ୍ଟ ଦୁଇଟା ସଂଖ୍ୟାକୁ ଦେଖ, କେତେ ଦେଇଛି ଏଠି? 38 ଦେଇଛି। ମୋତେ ଦେଖ, 4ରେ ମୁଁ କେତେ ଗୁଣନ କଲେ ସେ 38 ହେବ? ଯଦି ମୁଁ 8 ନେଉଛି, 8 ଚଉ 32 ହେଇଯାଉଛି, ତ 32 ତ ହେଉନି, ତାହେଲେ 9 ଯାଅ, 9 ଚଉ 36 ହେଇଯାଉଛି। କିନ୍ତୁ ଯଦି ୟାକୁ 9ରେ ଗୁଣନ କରୁଛି, 9 ଅଷ୍ଟା 72, ମାନେ ଇଏ 4 ଆସୁନି, 2 ଆସୁଛି। ତ 8 ଦେଖ, 8 ଚଉ, ସରି, 8 ନେଇଯାଅ, 8 ଅଷ୍ଟା 64, 6 ରହିଲା, 8 ଚଉ 32, 6, ମାନେ ଟୋଟାଲ କଟିଗଲା କେତେରେ? 8ରେ କଟିଗଲା, ଠିକ୍ ଅଛି। ତ ଏଇ ଦୁଇଟା ଯେଉଁ ମିଶିଥିବ ନମ୍ବରଟା, ମୁଁ କହିବି ଏ ପ୍ଲସ୍ ବି ମିଶିଲେ କେତେ ଥିବ? ତମେ କହିବ 8 ଥିବ, ଠିକ୍ ଅଛି। ଏବେ ଚେକ୍ କରିଦିଅ, ଏମାନଙ୍କ ଭିତରେ କିଏ ମିଶୁଛି 8 ହେଉଛି। ମୁଁ କହିବି ଏ ଦେଖ, 5 3 8, 5 4 9, ଇଏ ତ ଆସିବନି, ଇଏ ବି ଆସିବନି, ଇଏ ବି ଆସିବନି। ତ ଆନ୍ସର୍ କେତେ? 3 ପଏଣ୍ଟ, ସରି, 3:5। ବୁଝିପାରିଲ ସମସ୍ତେ? ମାନେ ଏଇ ନମ୍ବର ହେବା କଥା, କେଉଁ କେଉଁ ଦୁଇଟା ମିଶିବ ହେଲେ ଯାଇକି ଆମର ଏତିକି ହେବ। ଆକ୍ଚୁଆଲି ଏଇଟା ମାଗିଛି କି? ଏଇଟା ମାଗିନି, କିନ୍ତୁ ମୋତେ ବାହାର କରିବା ପାଇଁ ଟ୍ରିକ୍ ହେଉଛି ଏଇଟା। ତାହେଲେ 8କୁ ମୁଁ କ'ଣ କରିପାରିବି? ଭାଙ୍ଗିବି। କେଉଁ କେଉଁ ନମ୍ବର ଭାଙ୍ଗି? 3:5। ଯଦି ମନେକର 1:7 ଦେଇଥାନ୍ତା, ହେଲେ ତମେ ନର୍ମାଲ ଟୋଟାଲ ବାହାର କରିଥାନ୍ତ, କିନ୍ତୁ ଦେଇନି। ଅପସନ୍ ଅନୁସାରେ କେତେ ହେଲା? 3:5 ହେଇଗଲା। ବୁଝିପାରିଲ ସମସ୍ତେ କେମିତି ହେଲା? ତ କ୍ଲିୟର ହେଲା? ତ ଆଶା କର ସମସ୍ତେ କ୍ଲିୟର ହେଇଥିବ। ଆଉ ମୋତେ କମେଣ୍ଟ ସଙ୍ଗେ ଜଣେଇବ 20ରେ ତମେ କେତେ ପାଇଲ, ଠିକ୍ ଅଛି। ଆଉ ଏଇ କ୍ୱେଶ୍ଚିନ୍ ଭାଇ ଭଉଣୀ ହାୟର କ୍ୱେଶ୍ଚିନ୍ ଅଛି। ଏଇ କ୍ୱେଶ୍ଚିନ୍ ଅଛି ଆମର କ'ଣ ଓଡ଼ିଶା CHSL ବି ଆସୁଛି, ଓଡ଼ିଶା CGL ବି ଆସୁଛି। SI ଫେସ୍ଆଇ ଯିଏ ଦେଇଥିବ ସେମାନେ ଜାଣିଥିବ, ହେଲା। ତ ଚାଲ ଯିବା ନେକ୍ସଟ। ଆଉ ଏଇଟା ତମ ପାଇଁ ଗୋଟେ ହୋମୱାର୍କ। ଦେଖ, ଏତେ ସାରିଲା ପରେ, ହାର୍ଡ କ୍ୱେଶ୍ଚିନ୍ କରି ସାରିଲା ପରେ, ହାର୍ଡ ତ କହିବାନି, ମଡରେଟ୍ର ଇଜି କିନ୍ତୁ କ୍ୱେଶ୍ଚିନ୍ ଥିଲା। ଏଇଟା ମୋତେ ହୋମୱାର୍କ ଜଣେଇବ କେତେ ଆନ୍ସର୍ ହେବ, ଠିକ୍ ଅଛି। ଅପସନ୍ ଦେଇ ଦିଆଯାଇଛି, ବହୁତ ଇଜି କ୍ୱେଶ୍ଚିନ୍ ଅଛି। ତ ତମେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ତା ସାଙ୍ଗେ ସବସ୍କ୍ରାଇବ୍ କରିଦିଅ। ତା ସାଙ୍ଗରେ ବେଲ୍ ଆଇକନ୍ ଦବି ଦିଅ, ଯାହାଦ୍ୱାରା କି ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ, ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତମେ ତାକୁ ପ୍ରିପାରେସନ୍ ନେଇପାରିବ ଆଉ ସିଧା ତମେ କ'ଣ ଅପଲୋଡ଼ ଭିଡ଼ିଓ ପାଇପାରିବ।
ଠିକ୍ ଅଛି, ତ ପେସେନ୍ସଫୁଲି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।